ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ରାଜ୍ୟ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଖରା ତାତି ବର୍ତ୍ତମାନ ସମୟରେ ଦେଖାଗଲାଣି, ତାର ଅନୁପାତରେ ବର୍ତ୍ତମାନ ସମୟରେ ରାଜ୍ୟରେ ଜଳକଷ୍ଟ ମଧ୍ୟ ବଢ଼ିବାରେ ଲାଗିଛି। ଆଜି ସେହି ପ୍ରସଙ୍ଗକୁ ନେଇ ଗୃହରେ ମୁଲତବୀ ଆଲୋଚନା ହୋଇଥିଲା। ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ ପକ୍ଷରୁ ଏବଂ କୁହାଯାଇଥିଲା ଯେ ପାନୀୟ ଜଳ ସଙ୍କଟରେ ଓଡ଼ିଶା ରାଜ୍ୟବାସୀ ହନ୍ତସନ୍ତ, କିନ୍ତୁ ସରକାର ନୀରବ। ଏହି ପ୍ରସଙ୍ଗ ଉପରେ ଆଜି ଗୃହରେ ଆଲୋଚନା ହୋଇଥିଲା, ଯେଉଁଠି ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଉତ୍ତର ରଖିଥିଲେ ଏବଂ କହିଥିଲେ ଏବଂ ତଥ୍ୟ ଦେଇଥିଲେ ଯେ କେଉଁଭଳି ଭାବରେ କେନ୍ଦ୍ରରୁ ଟଙ୍କା ଆସିବା ବନ୍ଦ ହେବା ପରେ, କେନ୍ଦ୍ରୀୟ ଅନୁଦାନ ଆସିବା ବନ୍ଦ ହେବା ପରେ ରାଜ୍ୟରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ପ୍ରଭାବିତ ହୋଇଛି। 2014-15 ଆର୍ଥିକ ବର୍ଷରେ କେନ୍ଦ୍ର ସରକାର ପାଖାପାଖି 230 କୋଟି 66 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ଦେଇଥିଲେ। ହେଲେ ଚଳିତ ଆର୍ଥିକ ବର୍ଷରେ ଏହା ହ୍ରାସ କରାଯାଇ ମାତ୍ର 89 କୋଟି ଟଙ୍କାର ଆର୍ଥିକ ଅନୁଦାନ ପ୍ରାପ୍ତ ହୋଇଛି। ତେଣୁ ରାଜ୍ୟ ସରକାର ଯେଉଁ ପରିକଳ୍ପନା କରିଥିଲେ, 954ଟି ପ୍ରକଳ୍ପ ମଧ୍ୟରୁ ଏଯାଏଁ ମାତ୍ର 546ଟି ପ୍ରକଳ୍ପ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଟଙ୍କା ଖର୍ଚ୍ଚ କରି କରିଛନ୍ତି। ଏ ବାବଦରେ 335 କୋଟି ଟଙ୍କାର ବ୍ୟବସ୍ଥା କରି ସମ୍ପୂର୍ଣ୍ଣ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଏହା ବାଦ ନଳକୂପ ଖନନରେ ମଧ୍ୟ କିଭଳି ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ନିଜସ୍ୱ ପାଣ୍ଠିରୁ ଏଯାବତ୍ 17,700 ନଳକୂପ ଖନନ କରିବାକୁ ରାଜ୍ୟ ସରକାର ସକ୍ଷମ ହୋଇଥିବା ପ୍ରକାଶ କରିଛନ୍ତି ବଦ୍ରିନାରାୟଣ ପାତ୍ର। ଏବଂ ଏହା ବାଦ ରାଜ୍ୟ ସରକାର ବୃହତ ଜଳ ଯୋଗାଣ ପ୍ରକଳ୍ପ, ଏଥିସହିତ ବୃହତ ଜଳ ଯୋଗାଣ ପ୍ରକଳ୍ପ, ପାନୀୟ ଜଳ ଯୋଗାଣରେ ନିଆଯାଉଥିବା ପଦକ୍ଷେପ ଏବଂ ଟ୍ୟାଙ୍କ ଯୋଗେ କେଉଁଭଳି ଭାବରେ ପାଣି ଯୋଗାଇ ଦିଆଯିବ ଏବଂ ଆଗାମୀ ଦିନରେ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେବେ, ଏମିତି ତମାମ ଉତ୍ତର ଆଜି ବଦ୍ରିନାରାୟଣ ପାତ୍ର ଗୃହରେ ରଖିଥିଲେ। କିନ୍ତୁ ଲୋକଙ୍କର ପାନୀୟ ଜଳ ସମସ୍ୟା କମ୍ ହେବାର ନାଁ ନେଉନାହିଁ। କୋଉଠି ଲମ୍ବା ଧାଡ଼ିରେ ଧରି ଲୋକମାନେ କିଲୋମିଟର କିଲୋମିଟର ଚାଲୁଛନ୍ତି ଏବଂ ତାପରେ ପାଣି ସଂଗ୍ରହ କରୁଛନ୍ତି, ତ ଆଉ କୌଣସି ଜାଗାରେ ଆଇନକୁ ହାତକୁ ନେଉଛନ୍ତି, ବିଭାଗୀୟ ଅଧିକାରୀଙ୍କୁ ଅଟକାଉଛନ୍ତି, ରାସ୍ତା ରୋକ କରୁଛନ୍ତି, କିନ୍ତୁ ସେମାନଙ୍କର ସମସ୍ୟା ଦୂର ହେଉନାହିଁ। ପ୍ରତ୍ୟେକ ବର୍ଷ ଖରାଦିନ ଆସିଲେ କିଛି ଏଭଳି ଚିତ୍ର ରାଜ୍ୟରେ ଦେଖିବାକୁ ମିଳିଥାଏ। ରାଜ୍ୟ ସରକାରଙ୍କର କିଛି ଅଲଗା ତଥ୍ୟ ମଧ୍ୟ ଆମ ପାଖରେ ରହିଛି, ଯେଉଁ ତଥ୍ୟ କହୁଛି ଆଜିର ଦିନରେ 445ଟି ଗ୍ରାମ ପଞ୍ଚାୟତ ପାଇପ୍ ୱାଟର ସ୍କିମ୍ରେ କଭରେଜ ହୋଇନାହିଁ। 17,210 ଗାଁକୁ ଏବେ ବି ପାଇପ୍ ୱାଟର କନେକ୍ସନ କେବଳ ଅଛି, 445ଟି ଗ୍ରାମ ପଞ୍ଚାୟତକୁ ନାହିଁ। 1.35% ଲୋକ ରୁରାଲ ଏରିଆରେ ସେମାନଙ୍କର କେବଳ ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ଅଛି, ଅନ୍ୟମାନେ ପାଣି ପାଇଁ ପୋଖରୀ, ନଳକୂପ, କୂଅ କିମ୍ବା ଦୂର ଜାଗା ଉପରେ ନିର୍ଭର କରିବାକୁ ପଡୁଛି। କିଛି ଏମିତି ତଥ୍ୟ ମଧ୍ୟ ରାଜ୍ୟରେ ରହିଛି, ଯାହା ପ୍ରକୃତରେ ପାନୀୟ ଜଳ ସମସ୍ୟା କେତେ ଗମ୍ଭୀର ସେଇ ଜିନିଷ ବର୍ତ୍ତମାନ ସମୟରେ ସ୍ପଷ୍ଟ କରୁଛି। ଏବଂ ପ୍ରଶ୍ନ ଉଠୁଛି ଯେ ପାନୀୟ ଜଳ ପ୍ରସଙ୍ଗକୁ ନେଇ ପ୍ରକୃତରେ ରାଜନେତା ଏବଂ ସ୍ଥାନୀୟ ଜନପ୍ରତିନିଧି ପ୍ରକୃତରେ ସଚେତନ କି? ଏହି ପ୍ରସଙ୍ଗ ଏଥିପାଇଁ ଉଠୁଛି କାରଣ ଆଜି ଯେତେବେଳେ ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା, ସୂଚନା ଅନୁସାରେ ପାଖାପାଖି 25 ଜଣ ବିଧାୟକ ଉପସ୍ଥିତ ଥିଲେ। ଏଭଳି ଏକ ସମ୍ବେଦନଶୀଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ପାଇଁ ଯେଉଁଠି ମୁଲତବୀ ପ୍ରସ୍ତାବ ଦିଆଯାଇଛି, ସେ ମୁଲତବୀ ପ୍ରସ୍ତାବର ଆଲୋଚନା ବେଳେ ଗୃହରେ ମାତ୍ର 25 ଜଣ, ପାଖାପାଖି 25 ଜଣ ବିଧାୟକ ଉପସ୍ଥିତ ଥିଲେ। ତେଣୁ ପ୍ରଶ୍ନବାଚୀ ଏହା ତିଆରି ହେଉଛି ଯେ ଲୋକମାନଙ୍କର ସମସ୍ୟା ଏବଂ ଲୋକମାନେ ପ୍ରତ୍ୟେକ ଦିନ ସାମ୍ନା କରୁଥିବା ସମସ୍ୟାକୁ ଦୂର କରିବା ପାଇଁ ଜନପ୍ରତିନିଧିମାନେ ପ୍ରକୃତରେ ସମର୍ଥ କି, ଏ ଦିଗରେ ସେମାନଙ୍କର ଆନ୍ତରିକତା ରହିଛି କି ଏବଂ ସେମାନେ ସଚେତନ କେମିତି, କେତେ ପ୍ରଶ୍ନବାଚୀ ତିଆରି ହେଉଛି ୟାରି ଭିତରେ। ଏ ପ୍ରସଙ୍ଗ ଉପରେ ଆଲୋଚନା କରିବା ପାଇଁ ଆମ ସହିତ ତମାମ ଅତିଥି ଉପସ୍ଥିତ ଅଛନ୍ତି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରବି ନାୟକ। ଶ୍ରୀଯୁକ୍ତ ରବି ନାୟକ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ବିଧାୟକ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ବିଜୁ ଜନତା ଦଳର ନେତା, ଶ୍ରୀଯୁକ୍ତ ରବି ଦାସ ବରିଷ୍ଠ ସାମ୍ବାଦିକ ଏବଂ କିଛି ସମୟ ଭିତରେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆମ ସହିତ ଉପସ୍ଥିତ ହେବେ, ଯାହାଙ୍କର ମୁଲତବୀ ପ୍ରସ୍ତାବ ଉପରେ ଆଜି ଆଲୋଚନା ହୋଇଥିଲା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା, 25 ଜଣ ବିଧାୟକ ଉପସ୍ଥିତ ରହିବା କ'ଣ ଦର୍ଶାଉଛି ଯେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହଁ ନା ନେତାମାନଙ୍କର ଆନ୍ତରିକତା ନାହିଁ?
ନାଇଁ, ଗୋଟେ କଥା ସ୍ପଷ୍ଟ ଯେ ପିଇବା ପାଣି ବା ଜଳ ସଙ୍କଟ, ଯାହାକି ଗୋଟେ ମୁଖ୍ୟ ସଙ୍କଟ ରାଜ୍ୟର, ତାକୁ ଆଲୋଚନା ପାଇଁ ବିଧାନସଭାର ଯଥେଷ୍ଟ ସଂଖ୍ୟାରେ ସଦସ୍ୟ ନ ରହିବା କ'ଣ ଦୃଷ୍ଟି ହେଉଛି? ମୁଲତବୀ ପ୍ରସ୍ତାବ ଦିଆଯିବ, ନୋଟିସ୍ ଦିଆଯିବ ଏବଂ ସେ ଅନୁସାରେ ଗୁରୁତ୍ୱ ବହନ କରିବନି। ଏବଂ ଆମେ ରାଜ୍ୟରେ ଦେଖୁଛୁ ବିଭିନ୍ନ ଅଞ୍ଚଳରେ, ଖାଲି ବଡ଼ ବଡ଼ ସହରମାନଙ୍କରେ, ଓଡ଼ିଶାର ପ୍ରାୟ 15-20ଟା ସହରରେ ମଧ୍ୟ ଏଭଳି ସ୍ଥିତି ଯେ ଲୋକ ପାନୀୟ ଜଳ ପାଇପାରୁନାହାନ୍ତି। ଗାଁ ଅଞ୍ଚଳରେ ସ୍ଥିତି ଆହୁରି ଖରାପ। ଏଥିରେ ଲୋକମାନେ ଆସିକି ରାସ୍ତାରେ ଛିଡ଼ା ହେଉଛନ୍ତି, ସ୍ତ୍ରୀ ଲୋକମାନେ ଲମ୍ବା ଲାଇନରେ ଦୂରକୁ ଯାଉଛନ୍ତି, ଖାଲି ଦୂରକୁ ଯାଉନାହାନ୍ତି, ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଏ ସ୍ଥିତିରେ। ଏବଂ ଆପଣ ଢେଙ୍କାନାଳ ଯାହା ହେଲା ଦେଖିଛନ୍ତି ସମସ୍ତେ। ତା ସତ୍ତ୍ୱେ ବିଧାୟକମାନଙ୍କର, ନେତାମାନଙ୍କ ଏ ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଆସିଲା ଠିକ୍ ଅଛି, କିନ୍ତୁ ଗୁରୁତ୍ୱ ବହନ କରୁନି। ଆପଣ ଯଦି ଦେଖିବେ ପୂର୍ବରୁ, ଏ ବର୍ଷ ମୁଁ କହୁନି, ପୂର୍ବ ବର୍ଷମାନଙ୍କରେ ଦେଖିବେ ଏଇ ସମୟ ପିଇବା ଜଳ ସଙ୍କଟ ସଂକ୍ରାନ୍ତରେ ଯେଉଁ ସବୁ ଖର୍ଚ୍ଚ ହେଇଛି ଆଗରୁ, ପୂର୍ବ ସରକାର ମଧ୍ୟ ବି, ଗତ ଯେଉଁ ୟୁପିଏ ସରକାର ଥିଲା, ସେତେବେଳେ ଯେଉଁ ପରିମାଣରେ ଅର୍ଥ ଆସୁଥିଲା, ଆପଣ ଦେଖିବେ ଅନେକ ଜାଗାରେ ଆମେ ସେଇ ପରିମାଣ ଅର୍ଥ ଖର୍ଚ୍ଚ କରିପାରୁନୁ, ଖର୍ଚ୍ଚ ଖର୍ଚ୍ଚ କରିପାରୁନୁ।
ଆଜି ଯୋଉ ବଦ୍ରିନାରାୟଣ ପାତ୍ର ଉତ୍ତର ରଖିଛନ୍ତି ଶ୍ରୀଯୁକ୍ତ ରବି ଦାସ ଯେ କେନ୍ଦ୍ରୀୟ ଅନୁଦାନ ଆସିବା କମ ହୋଇଯାଇଛି, ସେଥିପାଇଁ ଆମେ ଯୋଉ ଟାର୍ଗେଟ ରଖିଥିଲୁ ସେ ଟାର୍ଗେଟ ଆଚିଭ୍ କରିପାରୁନାହୁଁ, ଏହା ପ୍ରକୃତରେ ସତ ନା ଯୋଉ ପ୍ରକାର ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଆମେ 2020 ସୁଦ୍ଧା ସମସ୍ତଙ୍କୁ ବିଶୁଦ୍ଧ ପିଇବା ପାଣି ଯୋଗାଇ ଦେଇପାରିବୁ, ସେଇ ଦିଗକୁ ଯିବା ପାଇଁ ରାଜ୍ୟ ସରକାର ଏଯାଏଁ ବଦ୍ଧପରିକର ନୁହନ୍ତି?
ମୁଁ ଭାବୁଛି ରାଜ୍ୟ ସରକାର ମାନେ ନିର୍ଦ୍ଦିଷ୍ଟ ସ୍ପଷ୍ଟତା ନାହିଁ, ନିର୍ଦ୍ଦିଷ୍ଟ ନୀତି ନାହିଁ। ପୂର୍ବରୁ ମଧ୍ୟ ମୁଁ କହିଲି, ପୂର୍ବରୁ ଏଇ ସରକାର, ଏଇ ଏନଡିଏ ସରକାର କଥା ଛାଡ଼ନ୍ତୁ, ମୋଦି ସରକାରଙ୍କ କଥା ଛାଡ଼ନ୍ତୁ, ପୂର୍ବ ସରକାର ସମୟରେ ଆପଣ ଦେଖନ୍ତୁ, ଏବେ ବି ସିଏଜି ରିପୋର୍ଟ ଅଛି, ଅନେକ ବର୍ଷ ଆମର ଯେତିକି ଅର୍ଥ ଆସୁଛି ସେ ଅନୁସାରେ ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁ ପାନୀୟ ଜଳ ଯୋଗାଣ ହେଇପାରୁନି। ପାଇପ୍ ଜଳ ଯେଉଁ କଥା ଦେଖିବେ ଆପଣ, ଏଇଟା ବହୁତ ଖରାପ ଅବସ୍ଥାରେ ଥିଲା। ବର୍ତ୍ତମାନ ଧରନ୍ତୁ ରାଜ୍ୟ ସରକାର ଯେଉଁ ଅନୁସାରେ ଚାହୁଁଛନ୍ତି, ନିଶ୍ଚୟ ପାନୀୟ ଜଳ ଏଥିରେ ଅର୍ଥ କମିଛି, ଏହା ସତ୍ୟ। ପୂର୍ବ ଅପେକ୍ଷା ଅର୍ଥ କମିଯାଇଛି ଏ କ୍ଷେତ୍ରରେ। କିନ୍ତୁ ଅର୍ଥ କମି ନେଲେ ମଧ୍ୟ ଏଇଟା ଗୋଟାଏ ରାଜ୍ୟରେ ଯେମିତି ଟଙ୍କିକିଆ ଚାଉଳ ଦେବାଟା ଆମେ ଭାବୁଛେ ଗୋଟା ଅଗ୍ରାଧିକାର କାର୍ଯ୍ୟ ଆମେ ଦେଉଛେ, ଠିକ ଅଛି, କିନ୍ତୁ ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି ପାଣି ଯୋଗାଇବା।
ପିଇବା ପାଣି ଯୋଗାଇବା।
ପିଇବା ପାଣି। ଆପଣ ପିଇବା ପାଣିଟାକୁ ଛାଡ଼ିକି ତ ଆପଣ ତାକୁ କରିପାରିବେନି ନା।
ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି।
ତେଣୁ ଏଇଟା କାହିଁ ସେ ଗୁରୁତ୍ୱ କାହିଁ ରାଜ୍ୟ ସରକାରଙ୍କର?
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ହେଉଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ। ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆପଣଙ୍କର ଦ୍ୱାରା ମୁଲତବୀ ପ୍ରସ୍ତାବ ଆଗତ ହୋଇଥିଲା, ମନ୍ତ୍ରୀ ଆଜି ଉତ୍ତର ଦେଲେ। ମନ୍ତ୍ରୀଙ୍କ ଉତ୍ତରରେ ଆପଣ ସନ୍ତୁଷ୍ଟ କି ଏବଂ ଯାହା ସବୁ ତଥ୍ୟ ଦିଆଯାଇଛି ପ୍ରକୃତରେ ରିଅଲ ପିକ୍ଚର ଦିଆଯାଇଛି ଆଜି ବିଧାନସଭାରେ ଏବଂ ମନ୍ତ୍ରୀ ଯାହା ଉତ୍ତର ରଖିଛନ୍ତି?
ଶୁଣନ୍ତୁ, ମାନ୍ୟବର ମନ୍ତ୍ରୀଙ୍କୁ ମୋର ସମ୍ମାନ ରହିଛି ଯେ ସେ ପବିତ୍ର ଗୃହରେ ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ଇଏ ଦୁର୍ଭାଗ୍ୟଜନକ କଥା। ଉପା ସରକାର ସମୟରେ ଯେତିକି ଅର୍ଥ ଆସିଲା, ଉପା ସରକାର ସମୟରେ ଯେତିକି ଅର୍ଥ ଆସିଲା, ସେ ଅର୍ଥ ଠିକ ଭାବରେ ଖର୍ଚ୍ଚ ହେଇପାରିଲା ନାହିଁ। ମୁଁ ଆଜି ଗୋଟେ ଉଦାହରଣ, ମୋ ନିର୍ବାଚନ ମଣ୍ଡଳୀରେ ଗୋଟେ ଉଦାହରଣ ଦେଉଥିଲି। ଗୋଟେ ଏକମ୍ମାଗୁଲି ପଞ୍ଚାୟତ, ସେଇଠି 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା। ଦୀର୍ଘ 8 ବର୍ଷ ହେଲା 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ଗୋଟିଏ ଦିନ ବି ପାଣି ସପ୍ଲାଏ ହେଇପାରି ନାହିଁ।
କୋଉଠି ଅସୁବିଧା ରହିଛି?
ତା କାରଣ ହେଲା ଯୋଉଦିନ ତାଙ୍କେ ପାଣି ଉଦ୍ଘାଟନ କଲେ, ପାଣି ସପ୍ଲାଏ କଲେ, ସେଇଠୁ ଟାଙ୍କିକି ଆଉ ପାଣି ଉଠିଲା ନାହିଁ। ପାଣି ଉଠିଲା ନାହିଁ। ପର ମୁହୂର୍ତ୍ତରେ ନଡ଼ିଆ ବାଡ଼େଇ ସାରିଲା ପରେ, ତାକୁ ମନ୍ତ୍ରୀ ଉଦ୍ଘାଟନ କଲା ପରେ ପର ମୁହୂର୍ତ୍ତରେ ତାକୁ କ'ଣ ଡିଫେକ୍ଟ ହେଇଛି ତାକୁ ଦେଖିବା ଦେଖିବା ବୋଲି ବୋଲି 8 ବର୍ଷ ହେଇଗଲା। ମୁଁ ବି ଏମଏଲଏ ହେଲା ପରେ ତାକୁ 5-7 ଥର ତାକୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଠୁ ଆରମ୍ଭ କରି ସମସ୍ତଙ୍କୁ କହିଲା ପରେ ବି ହେଇପାରିଲା ନାହିଁ। ଆଜି ବି ଏକଥା ବିଧାନସଭାରେ ମୁଁ ଗୋଟେ ଏକ୍ଜାମ୍ପଲ ଦେଲି। 60 ଲକ୍ଷ ଟଙ୍କା କେନ୍ଦ୍ର ସରକାର ଦେଇଥିଲେ 8 ବର୍ଷ ତଳେ, ବର୍ତ୍ତମାନ ତା ଦୁଇ ଦୁଇଟା ଟାଙ୍କି ହେଇଯାଇଛି ଆଉ ବୋରୱେଲ ଖୋଳା ହେଇଛି, କିନ୍ତୁ ତା ଭିତରେ ପାଣି ଯାଇପାରୁନାହିଁ କି ପାଣି ହଉନାହିଁ।
କିନ୍ତୁ ମନ୍ତ୍ରୀ ଉତ୍ତର ଦଉଛନ୍ତି ଯେ ସମସ୍ତଙ୍କୁ ବିଶୁଦ୍ଧ ପାଣି ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର। ସେ ପାନୀୟ ଜଳ ପାଇପ୍ ସିଷ୍ଟମ ଦ୍ୱାରା ହଉ, ନଳକୂପ ଜରିଆରେ ହେଉ, ଏହି ସବୁ ପ୍ରକ୍ରିୟାରେ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି।
ବାବୁ। ନାଇଁ, ମୁଁ ଆପଣଙ୍କୁ ଗୋଟେ କହିବାକୁ ଟେକ୍ସ ପଡ଼େନି। କହିବାକୁ ଟେକ୍ସ ପଡ଼େନି, କହିବା ଆଉ କରିବା ଭିତରେ ଆକାଶ ପାତାଳ ଭିନ୍ନ ଥାଏ।
ତାହେଲେ ଗୃହକୁ ବିଭ୍ରାନ୍ତ କରୁଛନ୍ତି ମନ୍ତ୍ରୀ?
ଗୃହକୁ ନିଶ୍ଚିତ ଭାବରେ ବିଭ୍ରାନ୍ତ କରିଛନ୍ତି, କରୁଛନ୍ତି ନାହିଁ, କରିଛନ୍ତି। ଏବଂ ଆପଣ ଦେଖିବେ ଆଜି ମାନେ ବିଜୁ ଜନତା ଦଳର, ଆମେ ବିଜେପି କଂଗ୍ରେସ ଆମେ ବିରୋଧୀ ଦଳ, ବିଜୁ ଜନତା ଦଳ ଯୋଉ 5 ଜଣ ସିନିୟର ବିଧାୟକ ବନ୍ଧୁମାନେ କହିଲେ, ବଡ଼ ଭାଇମାନେ କହିଲେ, ସମସ୍ତେ କହିଲେ 90 ଭାଗ ଟ୍ୟୁବୱେଲ ସମ୍ପୂର୍ଣ୍ଣ ଅଚଳ, ତାକୁ ଟୋଟାଲି ଟ୍ରିଟମେଣ୍ଟ ହେଇପାରୁନାହିଁ, ତାକୁ ରିପେୟାର ହେଇପାରୁନାହିଁ, ତାକୁ ତୁରନ୍ତ ତୁରନ୍ତ ତମେ ସର୍ଭେ କର। ଏକଥା ମୁଁ ବି କହିଥିଲି, ସର୍ଭେ କର, ଯୋଉଟେ ୱାଟର ସପ୍ଲାଇ ତମର ଅଛି ଅଛି, ସେଇଠେ ଟୋଟାଲି ୱାଟର ସପ୍ଲାଇ ନାହିଁ। ଯେତେ ପାଇପ୍ କିଣା ହେଉଛି ସେଟା ଅତି ନିମ୍ନମାନର ପାଇପ୍ କିଣାଯାଉଛି ଏବଂ ଯେଉଁ 160 ଫୁଟ ଖୋଳିବା କଥା, 160 ଫୁଟ କଥା 120, 130 ଫୁଟ ଖୋଳିକି ତାକୁ ବିଲ୍ କରି
ଶ୍ରୀଯୁକ୍ତ ବାହିନୀପତି, ମୁଁ ଡିଟେଲ୍ସକୁ ଆସିବି, କିନ୍ତୁ ତା ପୂର୍ବରୁ ଆଉ ଏକ ନିର୍ଦ୍ଦିଷ୍ଟ ପ୍ରଶ୍ନ। ଆଜି ଯେତେବେଳେ ଗୃହରେ ଆଲୋଚନା ହେଉଥିଲା, ମୁଲତବୀ ପ୍ରସ୍ତାବ ଆଲୋଚନା ହେଉଥିଲା, ସେତେବେଳେ ପାଖାପାଖି 25 ଜଣ ସଦସ୍ୟ ଗୃହରେ ଉପସ୍ଥିତ ଥିଲେ। ପ୍ରକୃତରେ ଏହା କ'ଣ ଦର୍ଶାଉଛି ଯେ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ନୁହଁ ନା ଲୋକମାନେ, ଜନପ୍ରତିନିଧିମାନେ ଯେଉଁମାନେ ନିର୍ବାଚିତ ହୋଇ ଆସିଛନ୍ତି, ସେମାନେ ପ୍ରସଙ୍ଗକୁ ହାଲକା ଭାବେ ନେଉଛନ୍ତି, ନା ପ୍ରତ୍ୟେକ ବର୍ଷର ସମସ୍ୟା ହିସାବରେ ଏହାକୁ ଏକ ଚିରାଚରିତ ପ୍ରଥା ଭଳି ଛାଡ଼ି ଦିଆଯାଉଛି?
ଏଇଟା କ'ଣ ହେଉଛି, ଆଜି 25 ଜଣ ବିଧାୟକ ଉପସ୍ଥିତ ଥିଲେ। ମୁଁ ତ ପାର୍ଟିସିପେଟ୍, ମୁଁ ତ ଗୋଟେ ବହୁତ ସମୟ ମୁଁ ତାକୁ କହିଛି, ଡିବେଟ୍ କରିଛି ୟା ଉପରେ। କଥା ହେଉଛି ଯେ ବିଧାୟକମାନେ ବି ଜାଣି ସାରିଲେଣି ଯେ ଏ ହାଉସରେ ବିରୋଧୀ ଦଳ ହାଉ ହାଉ ହେବେ, ଭାଷଣ ମାରିବେ, ମନ୍ତ୍ରୀ ପଢ଼ିଦେବେ, ତାପରେ ତାଳି ମାରିକିରି ପଳେଇବେ।
ଆର କିଛି ଗୁରୁତ୍ୱ ନାହିଁ କି କିଛି କାମ ହବାର ନାହିଁ।
ଗୋଟିଏ ସମୟ ଥିଲା ମୁଲତବୀ ଆଲୋଚନା, ସେଥିରୁ ନିଷ୍କର୍ଷ ବାହାରିବ, ରାଜ୍ୟବାସୀ ଉପକୃତ ହେବେ, ରାଜ୍ୟବାସୀ ସୁଫଳ ପାଇବେ। ସେ ମୁଲତବୀ ଆଲୋଚନାର ଏଇ ପ୍ରସଙ୍ଗ ବର୍ତ୍ତମାନ ସମୟରେ ନାହିଁ।
ଆମେ ଯାହା ମୁଁ ଏ ବିଧାନସଭାରେ ଦୀର୍ଘ 2 ବର୍ଷ ପାଖାପାଖି ହେଲା ମୁଁ ଉପଲବ୍ଧି କରୁଛି। ଆପଣ ଦେଖିଥିବେ, ଯେତେବେଳେ ବିଜୁ ଜନତା ଦଳର ପାର୍ଟି ମିଟିଂ ହେଉଥିଲା, ସିଏଲପି ମିଟିଂ ହେଉଥିଲା, ସେଇଠି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଥିଲେ, ହ୍ୱିପ୍ ଜାରି କରିଥିଲେ, ସମସ୍ତେ ଆଲୋଚନା ବେଳେ ପ୍ରେଜେଣ୍ଟ ରହିବେ। କିନ୍ତୁ ଆପଣ ଆଜି ଦେଖୁଛନ୍ତି, ବିରୋଧୀ ଦଳ ଆମ 16ରୁ ଆମେ 14 ଉପସ୍ଥିତ ଥିଲୁ, 14 ଉପସ୍ଥିତ ଥିଲୁ ଏବଂ ଟୋଟାଲ ବଳକାଟା ଆଉ 10-20 ଲୋକ, ତାଙ୍କର ବିଜୁ ଜନତା ଦଳର 10-20 ଲୋକ, ବିଜେପିର ବି 5-6 ଲୋକ, 4-5 ଲୋକ ସେଠି ଉପସ୍ଥିତ ଥିଲେ। କଥା ହେଉଛି ଯେ ଆନ୍ତରିକତା ନାହିଁ, କାରଣ ସବୁ ବିଜେଡି ଏମଏଲଏ କହୁଛନ୍ତି ଯେ ଟ୍ୟୁବୱେଲ ତ ହଉନି, ଯୋଉ ଗାଁକୁ ଗଲେ ପାଣି ପାଇଁ କହୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଯୋଉ ଉତ୍ସାହ ଥିଲା ଯେ କାମ ବିଧାନସଭାରେ ଆଲୋଚନା ହେଲେ କିଛି କାମ ହବ, ସେ ଉତ୍ସାହ କାହା ପାଖରେ
ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଭାରତୀୟ ଜନତା ପାର୍ଟିର ବିଧାୟକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରବି ନାୟକ, ପ୍ରକୃତରେ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ପିଇବା ପାଣି ଉପରେ ଯେଉଁ ମୁଲତବୀ ଆଲୋଚନା ହେଲା ଏବଂ ଯେଉଁ ସବୁ ପ୍ରତିଶ୍ରୁତି ଦିଆଗଲା, ସେଇ ପ୍ରତିଶ୍ରୁତି ଆଧାରରେ ପ୍ରକୃତରେ କାର୍ଯ୍ୟ ଆଗାମୀ ଦିନରେ ଆଗେଇବ? କୁହାଯାଇଛି ଯେ ଯୋଉଠି ସବୁ ଅଚଳ ନଳକୂପ ଅଛି ତାକୁ ସଚଳ କରି ଦିଆଯିବ, ଟ୍ୟାଙ୍କ ଯୋଗେ ପାଣି ଯୋଗାଇ ଦିଆଯାଉଛି, ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବଦ୍ଧପରିକର ଏବଂ ଏ ଦିଗରେ କେନ୍ଦ୍ରରୁ ପଇସା ଆସୁନି ପଛେ, କିନ୍ତୁ ରାଜ୍ୟ ସରକାର ନିଜସ୍ୱ ବାବଦରେ ପଇସା ଖର୍ଚ୍ଚ କରି ଯୋଜନା କାର୍ଯ୍ୟକାରୀ କରୁଛନ୍ତି।
ଆପଣ ଦେଖିଥିବେ ଯେ ପ୍ରଥମ ଯେତେବେଳେ କ୍ୟାବିନେଟ୍ ବସିଲା ବଜେଟ୍ ଆଗରୁ, ସେଇ ସମୟରେ ବଦ୍ରିନାରାୟଣ ପାତ୍ର ଯିଏକି ଆଜି ଆରଡି ବିଭାଗରେ ଅଛନ୍ତି, ସେ ସେଇ ସମୟରେ ତାଙ୍କର ମନ୍ତବ୍ୟ ରଖିଥିଲେ ଯେ ଆମ ଆରଡି ଡିପାର୍ଟମେଣ୍ଟକୁ କାହିଁକି ପଇସା ଦିଆଯାଉ ନାହିଁ ବୋଲିକି ସେଇ ସମୟରେ ଉଲ୍ଲେଖ କରିଥିଲେ। ଆଜି ବି ଯେଉଁ ବିଷୟ କରିଛନ୍ତି, ମୁଁ ଆପଣଙ୍କୁ ମନେ ପକାଇଦେବା ପାଇଁ ଚାହିଁବି ଯେ ଯେତେବେଳେ ଅଟଳ ବିହାରୀ ବାଜପେୟୀ ଥିଲେ, ସେଇ ସମୟରେ ସ୍ୱଜଳ ଧାରା ଆରମ୍ଭ ହେଇଥିଲା 2000 ମସିହାରୁ, 2002 ମସିହାରେ। ଆଉ 2002 ମସିହାରୁ ସେତେବେଳେ ଗୋଟେ ପଞ୍ଚାୟତର ଗୋଟେ ମୁଖ୍ୟ ଗାଁକୁ ନେବାର ସଂକଳ୍ପ ରଖିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଜି ଯେଉଁ 2016 ପର୍ଯ୍ୟନ୍ତ ଆମେ ପହଞ୍ଚିଲୁ, 2002ରୁ 2016 ପର୍ଯ୍ୟନ୍ତ ପହଞ୍ଚିଲୁ, ଆଉ ଦ୍ୱିତୀୟ ପ୍ରକଳ୍ପ ଆମେ କରିପାରିଲୁ ନାହିଁ। ମାନେ ଆପଣ ଭାବନ୍ତୁ ଯେ ଯେଉଁ ବି ଆମେ ଗତ ବର୍ଷ 2014-15 ମସିହାରେ ଆମେ ଯେଉଁ 234 କୋଟି ଟଙ୍କା ପାଇଥିଲୁ, 234 କୋଟି ଟଙ୍କାରେ ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ରହିଛି, ଆପଣ ଦେଖୁଥିବେ ଯେ ସବୁଟା ଟେଣ୍ଡର ପ୍ରୋସେସିଂରେ ଅଛି। ଟେଣ୍ଡର ପ୍ରୋସେସିଂ ପ୍ରତ୍ୟେକ
କିନ୍ତୁ ପ୍ରସିଦ୍ଧ ନାୟକ, ଆଜି ରାଜ୍ୟ ସରକାର କହୁଛନ୍ତି ଯେ ଗତ ଆର୍ଥିକ ବର୍ଷରେ 230.66 କୋଟି ଆସିଥିଲା, ଏଥର 89 କୋଟି ଆସିଲା। ରାଜ୍ୟ ସରକାର ନିଜସ୍ୱ ପାଇଁ ନିଜସ୍ୱ ବଜେଟରୁ 335 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଯେଉଁ ପ୍ରକଳ୍ପ କାମ ବାକି ରହିଯାଇଛି ସେ ପ୍ରକଳ୍ପ କାମ ସାରିବେ। ଅର୍ଥ ବାଧକ ସାଜୁଛି, ରାଜ୍ୟ ସରକାର ନିଜସ୍ୱ ବ୍ୟବସ୍ଥା କରୁଛନ୍ତି, ସେଥିପାଇଁ ପ୍ରକଳ୍ପ ଦୂର ଡେରି ହେଉଛି କି ବିଳମ୍ବ ହେଉଛି କି?
ସେଇଟା ବିଷୟ ନୁହେଁ। ବିଷୟ ହେଉଛି ଯେ ଯେଉଁଟା କେନ୍ଦ୍ରରୁ ପଇସା ଆସୁଛି, ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଆମର ତ ଦାୟିତ୍ୱ ଅଛି ନା, କେନ୍ଦ୍ର ଆମକୁ ପଇସା ଦେବ। ଯେଉଁ ଫେଡେରାଲ ଷ୍ଟ୍ରକ୍ଚରରେ ଯେଉଁ କେନ୍ଦ୍ର ପଇସା ଦେବାର କଥା, ସେଇ ପଇସା ଖର୍ଚ୍ଚ ଆଜି କହିନାହାନ୍ତି ସେ, ଆମେ ସେଇଟା ଖର୍ଚ୍ଚ କରିନାହାନ୍ତି। ଯେଉଁ 2014ର ପ୍ରୋଜେକ୍ଟ ବର୍ତ୍ତମାନ ଆଉ କେତେ କେବେ କେବେ ସେମାନେ କାମ କରିବେ, ଆପଣ ଚିନ୍ତା କରନ୍ତୁ। ଏବେ ଟେଣ୍ଡର ପ୍ରୋସେସିଂ ଚାଲିଛି। ଯେଉଁ ମନ୍ତବ୍ୟ ରଖିଛନ୍ତି, ତାଙ୍କର ମୁଲତବୀ ପ୍ରସ୍ତାବ ଯେଉଁ ମନ୍ତବ୍ୟ ରଖିଛି, ଟେଣ୍ଡର ପ୍ରୋସେସିଂ ଚାଲିଛି। ଦ୍ୱିତୀୟ ବିଷୟ ହେଉଛି ଯୋଉଟା ସେକେଣ୍ଡ ବୋରୱେଲ ଖୋଲା ହେଇଛି, ସେକେଣ୍ଡ ବୋରୱେଲକୁ ଟୋଟାଲ ଟଚ୍ କରିନାହାନ୍ତି। ଯୋଉଟା ଗୋଟିଏ ବୋରର, ଯୋଉ ପଞ୍ଚାୟତର ଗୋଟିଏ ବୋରର, ତାକୁ ଷ୍ଟ୍ରେଙ୍ଗଥେନ୍ କରିବା ପାଇଁ, ତାକୁ ଷ୍ଟ୍ରେଙ୍ଗଥେନ୍ ମାନେ ତାକୁ ଓଭରହେଡ୍ ଟ୍ୟାଙ୍କ କରାଯାଉ କିମ୍ବା ଯୋଉଟା ଲୋ କ୍ୱାଲିଟିର ଯୋଉ ପାଇପ୍ ଦିଆଯାଇଛି, ତାକୁ ଯୋଉ ଭାଙ୍ଗି ଯାଇଛି, ତାକୁ ତିଆରି କରିବା ପାଇଁ ଏଇ ପ୍ରକାର ସେମାନେ ପ୍ରୋସେସିଂରେ ରଖିଛନ୍ତି। ମୁଁ ଏଠାରେ ଆଉ ଗୋଟେ ବିଷୟ କହିବା ପାଇଁ ଚାହିଁବି ଯେ ଯେଉଁ ଆପଣ କହୁଛନ୍ତି ଯେ ଆମର ନିଜର ବଜେଟରୁ, ନିଜର ବଜେଟ୍ କ'ଣ? ନିଜର ବଜେଟ୍ ବୋଲେ ଆପଣ ଯେଉଁ ଏବେ ନିଜର ରାଜ୍ୟର ନିଜର ଅଞ୍ଚଳର ଭିତ୍ତିଭୂମିକୁ ନେଇକିନା କେନ୍ଦ୍ର ସିଧା ତମର କିଛି ଯେଉଁ କୋଲ୍ ମାଇନ୍ସରୁ, କୋଲ୍ରୁ ପାଇଲା, ମାଇନ୍ସରୁ ପାଇଲେ ଆପଣ ସେଇ ପଇସାରୁ, ଯେଉଁଟା ଇଣ୍ଡଷ୍ଟ୍ରିର ଇଏ ପଇସାରୁ, ସବୁ ପଇସାକୁ ମିଶେଇକିନା ନିଜର ବଜେଟ୍ କରିବ।
ଓକେ, ମୁଁ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନର ସ୍ଥିତି ଯାହା ତିଆରି ହୋଇଛି, ଏଥିପାଇଁ ସିଧାସଳଖ ରାଜ୍ୟ ସରକାରଙ୍କୁ ଦାୟୀ କରାଯିବ, ବ୍ୟବସ୍ଥାକୁ ଦାୟୀ କରାଯିବ, ନା ପ୍ରକୃତରେ ବର୍ତ୍ତମାନ ସମୟରେ ପାଣିକୁ ନେଇ ଭୂତଳ ଜଳସ୍ତର ଯେଉଁଭଳି ଭାବରେ ହ୍ରାସ ପାଉଛି, ଗୋଟେ ସାମଗ୍ରିକ ସ୍ଥିତିକୁ ଦାୟୀ କରାଯିବ?
ଦେଖନ୍ତୁ, ରାଜ୍ୟ ସରକାର ଯିଏ ଶାସନର ମୁଖ୍ୟ ଅଛି, ସେ ହିଁ ଦାୟୀ ସବୁ ସମୟରେ।
ଯିଏ ବି ସରକାରରେ ଥିବ ସିଏ
ଯିଏ ବି ସରକାରରେ ଥିବ ଦାୟୀ ରହିବ। କାରଣ ହେଉଛି ଆମେ ଦାୟୀ ଏଥିପାଇଁ କହୁଛୁ ଯେ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଅଛି, କେନ୍ଦ୍ରରୁ ଆମେ ଦାବି କରିବା ଯେ କେନ୍ଦ୍ର ଆମକୁ ପଇସା ଦିଅ। ଦ୍ୱିତୀୟ ବ୍ୟବସ୍ଥା କରିବା ଯେ ଏଇ ପ୍ରକାର ଷ୍ଟ୍ରକ୍ଚରରେ ଆମେ କାମ କରିବା।
ରାଜ୍ୟ ସରକାର ରାଜ୍ୟ ସରକାର କହୁଛନ୍ତି ଯେ 2020 ସୁଦ୍ଧା ରାଜ୍ୟ ସରକାର ନିଜସ୍ୱ ଷ୍ଟେଟମେଣ୍ଟ ରାଜ୍ୟ ସରକାରଙ୍କ ରହୁଛି ଏବଂ କୁହାଯାଉଛି ସମସ୍ତଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ 2020 ସୁଦ୍ଧା ରାଜ୍ୟ ସରକାର ପଦକ୍ଷେପ ନେବେ ଏବଂ ଏ ବାବଦରେ ସେମାନେ ଟାର୍ଗେଟ ମଧ୍ୟ ଫିକ୍ସ କରୁଛନ୍ତି।
ଆପଣ ଦେଖନ୍ତୁ, ସିଏଜି ରିପୋର୍ଟ କ୍ଲିୟର କଲା ଯେ କ୍ଲିୟର ସିଏଜି ରିପୋର୍ଟ କହୁଛି ଯେ ଆମର ସୁସ୍ଥ ପାନୀୟ ଜଳ ନ ପାଇବାରୁ ଯୋଉଟା ହଇଜା ହେଉଛି। ଆମର ଜେପି ନଡ୍ଡା ଯେତେବେଳେ ଆସିଥିଲେ ଆମର ହେଲ୍ଥ ମିନିଷ୍ଟର, ସେଇ ସମୟରେ ଆମର ଓଡ଼ିଶାର ହେଲ୍ଥ ମିନିଷ୍ଟର ତାଙ୍କୁ ଗୋଟେ ରିପୋର୍ଟ ଦେଲେ ଯେ କଟକର ଯୋଉ ଜଣ୍ଡିସର କଥାକୁ ନେଇକିନା, ସେ କଟକ ଜଣ୍ଡିସର କଥାକୁ ନେଇକିନା ଗୋଟେ ରିପୋର୍ଟ ତିଆରି କଲେ ଯେ ଯଦି ଆମ ଓଡ଼ିଶାରେ ଯଦି ଶିଶୁ ଏବଂ ମାତୃ ମୃତ୍ୟୁ ହାର ଯଦି 48% ଯେଉଁ ହେଉଛି, ସେଟା ସେଇ 48% ହେଉଛି, 100ରୁ 48% ହେଉଛି କେବଳ ଏଇ ବିଶୁଦ୍ଧ ପାନୀୟ ପାଣି ଜଳ, ବିଶୁଦ୍ଧ ପାଣି ଦ୍ୱାରା ହେଇଛି। କାଲି ଜେପି ନଡ୍ଡାକୁ ଦେଇଛନ୍ତି, କାଲି ଜେପି ନଡ୍ଡାକୁ ଦେଇଛନ୍ତି।
ଶିଶୁ ମୃତ୍ୟୁହାର, ମାତୃ ମୃତ୍ୟୁହାର
ନାଇଁ, ମୁଁ କହୁଛି ଏଇ ଆକଳନ ଓଡ଼ିଶା ସରକାର ଆଜି କାହିଁକି କରୁନି?
ଓକେ, ଠିକ ଅଛି। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତେଜେଶ୍ୱର ପରିଡ଼ା, ମୁଁ ଆଲୋଚନା ଆଗକୁ ବଢ଼ାଇବା ପୂର୍ବରୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କ ପାଖକୁ ଆସିବି।
ତାଙ୍କର ଯୋଉ ଟ୍ୟୁବୱେଲ ସଂଖ୍ୟା ଦେଇଛନ୍ତି।
2020 ସୁଦ୍ଧା ଆପଣଙ୍କ ଟାର୍ଗେଟ, କିନ୍ତୁ ଆଜି ବି ରାଜ୍ୟରେ କେବଳ 1.35% ରୁରାଲରେ, ଗ୍ରାମାଞ୍ଚଳର ଘରରେ ଆପଣ ପାଇପ୍ ୱାଟର ସପ୍ଲାଏ ସିଷ୍ଟମ ମାଧ୍ୟମରେ ପାଣି ଯୋଗାଉଛନ୍ତି। ଆଜି ବି ରାଜ୍ୟରେ 445ଟି ଗ୍ରାମ ପଞ୍ଚାୟତ ଏମିତି ଅଛି ଯୋଉଟାକି ପାଇପ୍ ୱାଟର ସ୍କିମ୍ରେ କଭର ହେଇନାହିଁ। ବର୍ତ୍ତମାନ ସମୟରେ 100ଟି ହାଉସ ହୋଲ୍ଡ ବଲାଙ୍ଗୀର, ମାଲକାନଗିରି, ନୟାଗଡ଼, କୋରାପୁଟ, ତାରାପ୍ରସାଦ ବାହିନୀପତି ଅଛନ୍ତି, ସେମାନଙ୍କ ପାଖରେ ଆଜି ଯାଏଁ ବି ଲେସ୍ ଦାନ୍ 100 ଏମାନଙ୍କ ପାଖରେ ହାଉସ ହୋଲ୍ଡରେ ପହଞ୍ଚୁଛି ପାଇପ୍ ୱାଟର ସିଷ୍ଟମ। ଆହୁରି ଅନେକ ଗୁଡ଼ିଏ ଗାଁ ଏଥିରୁ ବଞ୍ଚିତ ଅଛନ୍ତି। ପ୍ରଶ୍ନ ମୋର ଆପଣଙ୍କୁ ଯେ ଆଉ କେତେ ବର୍ଷ ଲାଗିବ ଯେଉଁଠି ରାଜ୍ୟରେ ପାନୀୟ ଜଳ କମ୍ ସେ କମ୍ ଲୋକଙ୍କୁ ଉପଲବ୍ଧ କରାଯାଇ ପାରୁଥିବ, ବିଶୁଦ୍ଧ ପାନୀୟ ଜଳ, ମିନିମମ୍ ରିକ୍ୱାରମେଣ୍ଟ?
ମିନିମମ୍ 60 ବର୍ଷ ଲାଗିବ, ମିନିମମ୍।
ମିନିମମ୍ 60 ବର୍ଷ।
ନାଇଁ, ଦେଖନ୍ତୁ ସ୍ୱୟଂ ବାବୁ, ଗୋଟେ କଥା କହିବି ଯେ ଆଜି ମାନ୍ୟବର ମନ୍ତ୍ରୀ ଯୋଉ ଉତ୍ତର ଦେଇଛନ୍ତି, ସେ ଉତ୍ତରରେ ସମ୍ପୂର୍ଣ୍ଣ ଗୋଟେ ପୂର୍ଣ୍ଣାଙ୍ଗ ଉତ୍ତର ଦେଇଛନ୍ତି। ଏ ପୂର୍ଣ୍ଣାଙ୍ଗ ଉତ୍ତରରେ କେତୋଟି ନିର୍ଦ୍ଦିଷ୍ଟ ଦିଗ ଯୋଉ କଥା କହିଛନ୍ତି, ଆପଣ ମଧ୍ୟ କହିସାରିଛନ୍ତି, ମୁଁ ତାଙ୍କୁ କହିବାକୁ ଚାହେଁ। ସେ ଦିଗରେ କହିଛନ୍ତି ଯେ ଆମର ବର୍ତ୍ତମାନ ସୁଦ୍ଧା ଯେ କେତୋଟି ଆମେ 1,57,158ଟା ଗାଁ କଥା କହିଛନ୍ତି। ସେ କହିଛନ୍ତି ଯେ ଆମେ ପାଖାପାଖି 4,30,000 ନଳକୂପ ବା ପରିମଳ କୂପ ଆମେ ଅଲରେଡି କରିସାରିଛୁ। ତା ଦେହରେ ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ କହିଛନ୍ତି, ସେ ଦିଗ ସହିତ ଆମେ କିଏ ଅସ୍ୱୀକାର କରୁନୁ କି ଏଭଳି ଗୋଟେ ଏଇ ଯୋଉ ମାସରୁ ଏତେ ତାତି ହେଉଛି ଯେ ଏଠି ବର୍ତ୍ତମାନ ଜଳ ସମସ୍ୟା ନାହିଁ ଆମେ କହୁନୁ, କିନ୍ତୁ ଜଳ ସମସ୍ୟା ରହିଛି ଏବଂ ଆକୁ ସମାଧାନ କରାଯିବା ଦରକାର। ଗୋଟିଏ କଥା, ସେ ଯୋଉ ଫିନାନ୍ସିଆଲ କଥାଟା କହିଲେ, ଫିନାନ୍ସିଆଲ କଥାଟା ମୁଁ ତାର ଗୋଟିଏ ଦିଗ ମୁଁ କହିବି। ଫିନାନ୍ସିଆଲ କଥା ଯୋଉ କଥା କହିଲେ ଯେ 2014-15ରେ ଯୋଉ 230 କୋଟି ଟଙ୍କା ଦିଆହେଇଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ 89 କୋଟି ହ୍ରାସ କରାଗଲା, ସେଇଟା ସତ କଥା। ଏବଂ ତାପରେ ଯୋଉ କଥା କହିଲେ ଯେ ଆମେ 335 କୋଟି ଟଙ୍କା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ନିଜେ ଦେଇକରି ଯୋଉ ଯେତିକି ପାଖାପାଖି 954ଟା ପ୍ରୋଜେକ୍ଟ ଭିତରୁ 500 କେତେଟା ଆମେ ପୂର୍ଣ୍ଣାଙ୍ଗ କରୁଛୁ, କାରଣ ପଇସା ନାହିଁ ବୋଲି। ଗୋଟିଏ ପଜିଟିଭ ଦିଗ ଆମେ ଆଶା କରୁଛୁ, ଯେହେତୁ ଗତ ବର୍ଷ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯୋଉ ଡ୍ରିଙ୍କିଂ ୱାଟର ଉପରେ ପଇସା ପୁରା ମାନେ ସମ୍ପୂର୍ଣ୍ଣ ହ୍ରାସ କରିଦେଲେ, ପଇସା ଆମକୁ ଦେଲେ ନାହିଁ। ଏଇଥରଟା କିନ୍ତୁ ଗୋଟେ ପଜିଟିଭ ଜିନିଷ ଅଛି, କାରଣ ଆମେ ଯେତେବେଳେ ମ୍ୟାଚିଂ ସେୟାର ଦଉଛୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ଏଇଥରଟା ସେମାନେ ପାଖାପାଖି ଆମ ପାଖରେ ଯାହା ଖବର ଅଛି, ଓଭରଅଲ୍ ସେମାନେ ଡ୍ରିଙ୍କିଂ ୱାଟର ପାଇଁ ପାଖାପାଖି 5500 କୋଟି ଟଙ୍କାର ଗୋଟେ ବଜେଟ୍ ଆଲୋକେସନ କରିଛନ୍ତି। ଯୋଉ ବଜେଟ୍ ଆଲୋକେସନ କଲେ, ସେଥିପାଇଁ କି ଯୋଉ ଷ୍ଟେଟ୍ ସେୟାର ଏବଂ ସେଟାକୁ ରଖିଛନ୍ତି 60-40 ସେୟାର କରିବେ, 60% ଦେବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, 40% ଦେବ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ରାଜ୍ୟ ପାଇଁ। ଏବଂ ସେଥିପାଇଁ କି ଯାହା ମ୍ୟାଚିଂ ଗ୍ରାଣ୍ଟ ଆମେ ଦବା କଥା, ରାଜ୍ୟ ସରକାର ସେଇଟା ମଧ୍ୟ ଦେବେ।
ସେଟା ତେଜେଶ୍ୱର
ଗୋଟେ କଥା ମୁଁ
ଏଇଟା ଫ୍ୟାକ୍ଟ ଆଣ୍ଡ ଫିଗର ରହିଲା, କିନ୍ତୁ ଆଜିର ଦିନରେ ବାସ୍ତବତା ହେଉଛି ଯେ ଲୋକେ ଚୁଆ ପାଣି ପିଉଛନ୍ତି, ଲୋକେ ବିଶୁଦ୍ଧ ପାଣି ପାଇ ପାରୁନାହାନ୍ତି, ଲୋକେ 1.5 କିଲୋମିଟରରୁ 2 କିଲୋମିଟର ଚାଲି ଚାଲି ଯିବା।
ମୁଁ ଏଠି ଗୋଟେ କଥା ଆପଣଙ୍କୁ କହୁଛି, ଆପଣଙ୍କର ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାର ସମସ୍ୟା ଅଛି। ମନେକର ଯୋଉ ଆପଣ ଫ୍ଲୋରାଇଡର ସମସ୍ୟା କହୁଛନ୍ତି, ସେଟା ବର୍ତ୍ତମାନ ନୂଆପଡ଼ା ସମ୍ପୂର୍ଣ୍ଣ ଜିଲ୍ଲାରେ ଅଛି। ଆପଣଙ୍କର କଳାହାଣ୍ଡିରେ ଗୋଲମୁଣ୍ଡା ବ୍ଲକରେ 18ଟା ପଞ୍ଚାୟତ ନା ଗାଁରେ ଅଛି। ମୁଁ ଗୋଟେ କଥା ଏଠି ନିର୍ଦ୍ଦିଷ୍ଟ ଭାବରେ କହିବି ଯେ ଆପଣଙ୍କର ସେଇ ଯୋଉଟା ଟେଣ୍ଡର ପ୍ରକ୍ରିୟା ଚାଲିଛି ବୋଲି କହୁଛନ୍ତି, ମୁଁ ଆପଣଙ୍କୁ କହି ରଖି ସେ ନୂଆପଡ଼ା ଏବଂ ଆମର ଇଏ କଳାହାଣ୍ଡିର ସେଇ ଗୋଲମୁଣ୍ଡା ବ୍ଲକ, ସେଥିପାଇଁ ମୁଁ କଣ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ନୂଆପଡ଼ାର 60 26,000 କୋଟି ଟଙ୍କା, ସେଟା ନୂଆପଡ଼ାର ଅନ୍ୟ ପ୍ରୋଜେକ୍ଟ, ସେଟା ନୁହେଁ, ସେଟା ନୁହେଁ।
ନୂଆପଡ଼ାର ଆପଣଙ୍କର ନିର୍ଦ୍ଦିଷ୍ଟ ଏଇ ଯୋଉ ଡିପ୍ ଯେହେତୁ ସେ ଫ୍ଲୋରାଇଡ ସେଠି ରହୁଛି, ତେଣୁ ସେଠି ଆମର
ସେଠି କୁହାଯାଇଛି ଆଜି ଉତ୍ତରରେ ଯେ ବର୍ତ୍ତମାନ ସମୟରେ ଯୋଉ ଦିଆଯାଇଛି ନୂଆପଡ଼ା ଜିଲ୍ଲାରେ 600ଟି ଡି ଫ୍ଲୋରାଇଡେସନ ପ୍ଲାଣ୍ଟ ସ୍ଥାପନ କରାଯାଇ ଫ୍ଲୋରାଇଡ ମୁକ୍ତ ପାନୀୟ ଜଳ ଯୋଗାଇବାର ବ୍ୟବସ୍ଥା କରାଯାଉଛି।
କେବଳ ସେତିକି ନୁହଁ, ଆପଣ ଯୋଉ ଦୁର୍ଗମ ଅଞ୍ଚଳ କଥା କହିଲେ,
ବ୍ୟବସ୍ଥା କରାଯାଉଛି, ବ୍ୟବସ୍ଥା କରାଯାଉଛି।
ମୁଁ ଆଉ ଗୋଟେ କଥା କହୁଛି, ଆପଣ ଦୁର୍ଗମ ଏରିଆ କଥା କହିଲେ, ଦୁର୍ଗମ ଏରିଆ କଥା ମୁଁ ଆପଣଙ୍କୁ କହିବି ଯେ ଓରେଡା ସହିତ ମଧ୍ୟ ଟାଇଅପ୍ କରିକିରି କୋଉ କୋଉ ଜାଗାରେ ଯୋଉଠି ଇଲେକ୍ଟ୍ରିଫିକେସନ ନାହିଁ, ସେ ଜାଗାରେ ଓରେଡା ସହିତ ହେଇକିରି କୋଉଭଳି ଭାବରେ ପାନୀୟ ଜଳ ହେଇପାରିବ, ଯାହାଫଳରେ ଡ୍ରିଙ୍କିଂ ସପ୍ଲାଇ ୱାଟର, କାରଣ ଏନର୍ଜିଟା ନିହାତି ଦରକାର, ଇଲେକ୍ଟ୍ରିଫିକେସନ ଦରକାର। ଆଉ ଗୋଟେ କଥା, ଗୋଟେ କଥା।
ତେଜେଶ୍ୱର ପରିଡ଼ା, ମୁଁ ଗୋଟେ ଫିଗର ଦେବି, ଆଉ ଏକ ଫିଗର ଦେବି ଆପଣଙ୍କ ସାମ୍ନାରେ। ବର୍ତ୍ତମାନ ସମୟରେ ରୁରାଲ ଓଡ଼ିଶାରେ 1,06,787 ଘରକୁ ପାଇପ୍ ୱାଟର ସିଷ୍ଟମ ପହଞ୍ଚିଛି, ଯୋଉଠି ସାରା ରାଜ୍ୟରେ ଘର କଥା ଯଦି ନଜର ପକାଇବା 90,20,100, ଅର୍ଥାତ୍ ମାତ୍ର 1.35%। ଆଜିର ଦିନରେ ରାଜ୍ୟ ସରକାର ପାଇପ୍ ୱାଟର ସିଷ୍ଟମ ଯୋଗାଉଛନ୍ତି, ଯୋଉଟା ହେଉଛି ବିଶୁଦ୍ଧ ପାନୀୟ ଜଳ, 1.35%। ତାହେଲେ ଆପଣ ଯୋଉ ଟାର୍ଗେଟ ରଖିଛନ୍ତି 2020 ସୁଦ୍ଧା, ଏଇଟା ଗୋଟେ ଅସମ୍ଭବ ଟାର୍ଗେଟ।
ଆପଣଙ୍କର ଫୋର୍ଥ ଷ୍ଟେଟ୍ ଫାଇନାନ୍ସ କମିଶନ ଇଏରେ ଆମେ ଯେତିକି ପଇସା ଦେଲୁ, ଆମେ ସାତଟା ଜିଲ୍ଲାକୁ ଆମେ କଭର କରୁଛୁ। ବର୍ତ୍ତମାନ କଥା ହେଉଛି, ଏ କଥା ରାଜ୍ୟ ସରକାର ମଧ୍ୟ କହିଛନ୍ତି, ମୁଁ ଆଜି ଏଇ କଥା ଉତ୍ତର ଦେଇଛନ୍ତି। କହିବା କଥା ହେଉଛି ଯେ ଯେତେବେଳେ ଏଟାକୁ ଆମେ ସ୍ୱୀକାର କରୁଛେ ଯେ ଓଡ଼ିଶାରେ ଯୋଉ universal coverage of pipe drinking water, ଏଇଟା ହେଉଛି ଗୋଟେ basic minimum necessity of every human.
ମୁଁ ଯଦି ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ପଚାରିବି, ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଯଦି ପଚାରିବି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗଲା 16 ବର୍ଷ ଭିତରେ ପିଇବା ପାଣି ଉପଲବ୍ଧ କରାଇବାରେ ବିଫଳ ହୋଇଛନ୍ତି।
ଏ କଥା ଆପଣ କେମିତି କହୁଛନ୍ତି? ଆପଣ ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାର ଶୁଣନ୍ତୁ ଆଜ୍ଞା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଠି ମୁଁ ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି।
ଏଥିପାଇଁ ଦଉଛି। ମୁଁ statistics ଦେଇକି ହିଁ ଆପଣଙ୍କୁ କହୁଛି।
ଆପଣଙ୍କର ଗୋଟେ ମିନେରାଲ ବିୟରିଂ ଡେଭଲପମେଣ୍ଟ ଯୋଉ ସବୁ ଆଠଟା ମାଇନିଂ ଜିଲ୍ଲା ଅଛି, ସେ ମାଇନିଂ ଜିଲ୍ଲାରେ ଗୋଟେ ବହୁତ ବଡ ଦାବି ହଉଥିଲା ଯେ ସେଇ ଜିଲ୍ଲାରେ ଅଞ୍ଚଳରେ ଯୋଉଠି ଖଣି ସବୁ ଚାଲିଛି, ସେଠି ପିଇବା ପାଣି ନାହିଁ। ସେଠି ରାଜ୍ୟ ସରକାର ସେଇ ଯୋଉ ଆଠଟା ଜିଲ୍ଲାରେ ଯୋଉ ପାରିପାର୍ଶ୍ୱିକ ଗାଁ ଗୁଡାକ ଅଛି, ସେ ଗାଁ ଗୁଡାକ ପାଇଁ କି ଆମେ ପାଖାପାଖି 355 କୋଟି ଟଙ୍କା ତା ପାଇଁ କି ସେଇ ଆଠଟା ଜିଲ୍ଲା ପାଇଁ କି ସେଇ ଅଞ୍ଚଳ ପାଇଁ କି 350 ଆଲଟମେଣ୍ଟ କରାହେଇଛି। ଏ କଥା ମଧ୍ୟ ଆପଣ ଜାଣିଛନ୍ତି।
ଶୀତ ବାହିନୀପତି।
ମିନେରାଲ ବିୟରିଂ ଡିଷ୍ଟ୍ରିକ୍ଟର ଯୋଉ ଫାଉଣ୍ଡେସନ ସବୁ ଅଛି, ଯୋଉ ଟ୍ରଷ୍ଟ କଲେକ୍ଟର ମାନେ
କିଏ କଲା? କିଏ କଲା? ଆପଣ ଆଗରୁ କରିଥିଲେ ନା ଏ ବର୍ଷ କଲେ?
ନାଇଁ, ସେଟା ଏବେ ଆସିଲା ନା?
ସେଟା
ସ୍ୱୟଂ ବାବୁ, ମୁଁ ମୋର ଦୁଇଟି କଥା।
ଏବେ ଆସିଲା ନା?
ଇଣ୍ଡଷ୍ଟ୍ରିଆଲ ଏରିଆରେ ଅଛି ମୁଁ ଗୋଟେ ଆପଣଙ୍କର ହୀରାକୁଦ ଯୋଉ କମାଣ୍ଡ ଏରିଆ ଅଛି, ହୀରାକୁଦ କମାଣ୍ଡ ଏରିଆ ଭିତରେ ଗୋଟେ ରେଙ୍ଗାଲି ଅଛି।
ସ୍ୱୟଂ ବାବୁ,
ରେଙ୍ଗାଲିର 36 ଖଣ୍ଡ ଗାଁ ଅଛି। ରେଙ୍ଗାଲିର 36 ଖଣ୍ଡ ଗାଁକୁ ବର୍ତ୍ତମାନ ସୁଦ୍ଧା ପାଣି ପହଞ୍ଚି ପାରିନାହିଁ। ଆଜି ଯୋଉ
ଓରେଡା କଥା କୁହାଯାଉଛି।
ଓରିଡା ମାଧ୍ୟମରେ ଯୋଉ ପାଣି ଯୋଗାଇବା ପାଇଁ ଯୋଉ ଯୋଉ କଥା କହିଲେ ଆମର ଯୋଉଟା ନୂଆପଡ଼ା ଜିଲ୍ଲାରେ, ମୁଁ ଏଠାରେ ଯୋଉ ରେଙ୍ଗାଲି ଗାଁକୁ ବର୍ତ୍ତମାନ ସୁଦ୍ଧା ଇଣ୍ଡଷ୍ଟ୍ରି ବାଲା ସମସ୍ତେ ପାଣି ନେଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯୋଉ ପେରିଫେରିଆଲ ଡେଭଲପମେଣ୍ଟ ଟଙ୍କା ଅଛି, ସେଇ ଟଙ୍କାରୁ ବି ବର୍ତ୍ତମାନ ସୁଦ୍ଧା କାହିଁକି ପାଣି
ଇଲେକ୍ଟ୍ରିସିଟି
ଶୀତ ବାହିନୀପତି, ଶୀତ ବାହିନୀପତି।
ଦେଇପାରନ୍ତି? 16 ବର୍ଷ ତ ହେଲାଣି।
ଶୀତ ବାହିନୀପତି।
ସେ କଥା କୁହନ୍ତୁ ଆପଣ।
ଆଜ୍ଞା।
ସେ କଥା ଆପଣ କ୍ଲିୟର କରିବେ ତ ଆମେ କେବେ କେମିତି ବିଶ୍ୱାସ କରିବୁ ଏମାନଙ୍କ କଥାକୁ ନେଇକି?
ଭାରତ ରତ୍ନ। ନାଲକୋ ହଉଛି ଭାରତ ରତ୍ନ। ସେ କହୁଥିଲେ ନୂଆପଡ଼ା କଥା, ମୁଁ କହୁଥିଲେ ନୂଆପଡ଼ା କଥା। ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାର 16 ବର୍ଷ ଶାସନ କଲେ, ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଶାସନ କଲେ। ବିଜୁବାବୁ ସ୍ୱପ୍ନ ଦେଖୁନଥିଲେ, ଦେଖୁଛନ୍ତି ଆପଣଙ୍କ ଟିଭିରେ ଯୋଉ ପିକ୍ଚର ଦେଖାଉଛି, ମାଇ ଝିଅ ବୋହୂ ମାନେ ଖାଲି ଗରିଆ ଧରି ଯାଉଛନ୍ତି।
ଆପଣଙ୍କ ଅଞ୍ଚଳ ଚିତ୍ର?
ହଁ, ମୋ ଅଞ୍ଚଳ ଚିତ୍ର, ମୋ ଅଞ୍ଚଳ ଚିତ୍ର, ଯୋଉଟା ନାଲକୋ ଅଛି, ଯୋଉଟା ଦୁଇ ଦୁଇଟି ପେପର ମିଳିଛି, ଯୋଉଟା ଏଚଏଲ ଅଛି, ହାଲ ଅଛି, ଏପରି ଜାଗାରେ କେନ୍ଦ୍ର ସରକାର ସେ କେବିକେ ଯୋଜନା ଅଛି, ସେଇଟା ଥିଲା।
ଶ୍ରୀଯୁକ୍ତ ବାହିନୀପତି, ଆପଣ ଯଦି ରିଅଲ ପିକ୍ଚର କହିବେ, ଅସୁବିଧା କଣ ପାଇଁ ହେଉଛି? ରାଜ୍ୟ ସରକାର ରିଅଲ ପିକ୍ଚର କଣ?
ମୁଁ ଆପଣଙ୍କୁ କହୁଛି। ରିଏଲ ପିକ୍ଚର ହଉଛି କେନ୍ଦ୍ର ସରକାର ଅପର୍ଯ୍ୟାପ୍ତ ଟଙ୍କା, ଉପା ସରକାର ସମୟରେ, କଂଗ୍ରେସ ସମୟରେ ଟଙ୍କା ଆସିଲା ୱାଟର ସପ୍ଲାଇ। ନୋ ଡାଉଟ, ତତ୍କାଳୀନ ପ୍ରାଇମ ମିନିଷ୍ଟର ଆରମ୍ଭ କରିଥିଲେ, କିନ୍ତୁ ତା ପରବର୍ତ୍ତୀ ଅଳ୍ପ ଦିନ ପଛେ ଚାଲିଗଲା ପରେ ବହୁତ ଟଙ୍କା ୱାଟର ସପ୍ଲାଇ ଉପରେ ଆସିଲା। ଏ ଯୋଉ ଟଙ୍କା ଆସିଲା, ହଠାତ୍ ରାଜ୍ୟ ସରକାର ତା କଣ୍ଟ୍ରୋଲ କରିପାରିଲେନି। ବିଭିନ୍ନ ମାନେ ଗୋଟେ ଉଦାହରଣ ଦେଇଥିଲି ଯେ ଏକାମା ଦେଇଥିଲେ, 8 ବର୍ଷ ହେଲା ପାଣି ନାହିଁ, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, 60 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, କିନ୍ତୁ ପାଣି ସପ୍ଲାଇ ହେଇପାରିଲାନି। ତା କାରଣ ହେଲା ଯେ ଏ ଯୋଉ ଅଫିସର ମାନେ ଅଛନ୍ତି ଏବଂ ଯୋଉ ରାଜନେତା ମାନେ ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେପରି ଭାବରେ ତ୍ୱରାନ୍ୱିତ କରିବା କଥା ଏବଂ ସେ ବିଭାଗର ମନ୍ତ୍ରୀମାନେ ଯେପରି ଭାବରେ ତ୍ୱରାନ୍ୱିତ କରିବା କଥା, ସେପରି ଭାବରେ କରିନାହାନ୍ତି। ଏଇଟା ଆମେ ମାନିବାକୁ ପଡିବ।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ମୁଁ ଆଉ ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ପଚାରିବି।
ଆମେ ଏଇଟା ମାନିବାକୁ ପଡିବ ଯେ ଯେତିକି ଟଙ୍କା ଆସିଲା, ଆମେ ଠିକ ଭାବରେ ଖର୍ଚ୍ଚ କରିପାରେ ନାହିଁ।
ଓକେ, ମୁଁ ଆପଣଙ୍କୁ ଆଜି ଯେତେବେଳେ ଉତ୍ତର ରଖାଗଲା, ଆଜି ଯେତେବେଳେ ଉତ୍ତର ରଖାଗଲା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି,
ଏବଂ ଯୋଉ ଟେଣ୍ଡର ପ୍ରକ୍ରିୟା, ଶୁଣନ୍ତୁ, କିଛି କିଛି ବର୍ଷ ସମ୍ପୂର୍ଣ୍ଣ ଭାବରେ କିଛି ବର୍ଷ ସମ୍ପୂର୍ଣ୍ଣ ଭାବରେ ଟେଣ୍ଡର ହେଲା ନାହିଁ। ସେମାନେ ତାଙ୍କର ବିଜୁ ଜନତା ଦଳ ନେତାମାନଙ୍କୁ ଧରିକିରି, ତାଙ୍କ କର୍ମୀମାନଙ୍କୁ ଧରିକିରି ସେ କାମ ଦେଲେ ବିନା ଟେଣ୍ଡରରେ। ଯୋଉ ବିନା ଟେଣ୍ଡରରେ 8 ବର୍ଷ କି 10 ବର୍ଷ ଯୋଉ କାମ ଦେଲେ, ସେଇଟା ପାଣି ସପ୍ଲାଇ ହେଇପାରି ନାହିଁ। ସେଇଟା ଅତି ନ୍ୟୁନମାନର। ଅତି ନିମ୍ନମାନର ସେଇଟା water supply।
ଓକେ, ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଗ୍ରୀଷ୍ମ ଋତୁ ପାଇଁ ରାଜ୍ୟ ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ସେଥିରେ କହୁଛନ୍ତି ଯେ ଯୋଉ ନଳକୂପ ଗୁଡ଼ିକ ସାମୟିକ ଅଚଳ ଅଛି, ତାକୁ 24 ଘଣ୍ଟାରେ ଠିକ୍ କରିବେ। ପ୍ରଥମ କୋଶ୍ଚିନ୍, ହେଇପାରିବ କି ହେଇ ନପାରିବ? 3 ମାସ ଯାଏଁ ଆବଶ୍ୟକୀୟ ଯନ୍ତ୍ରାଂଶ ମହଜୁଦ ରଖାଯିବ, ଯୋଉଠି ଖରାପ ହବ ଇମିଡିଏଟଲି ଠିକ୍ କରାଯିବ। ପ୍ରତ୍ୟେକ ବ୍ଲକରେ ମୋବାଇଲ ଭ୍ୟାନ୍ ନିୟୋଜିତ କରି ତୁରନ୍ତ ମରାମତି କାର୍ଯ୍ୟ ସମାପନ କରାଯିବ। ୱାଟର ମାଧ୍ୟମରେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା, ଜଳ ସଙ୍କଟ ସମ୍ବନ୍ଧୀୟ କୌଣସି ଅଭିଯୋଗ ଆସିଲେ ତୁରନ୍ତ ସମାଧାନ ଏବଂ ଜଳକ୍ଲିଷ୍ଟ ଅଞ୍ଚଳରେ ତୁରନ୍ତ ନଳକୂପ ସ୍ଥାପନ କରିବାର ବ୍ୟବସ୍ଥା। ଏମିତି 6ଟି ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ଉତ୍ତର ଦେଇଛନ୍ତି।
ରାଜ୍ୟ ଗୋଟିଏ ପ୍ରଶ୍ନ ଗୋଟିଏ ପ୍ରଶ୍ନ ହେଲା, ରାଜ୍ୟ ସରକାର ପାଖରେ କେତୋଟି ଟ୍ୟାଙ୍କର ଅଛି?
ଫିଜିବଲ ହେଇପାରିବ କି? ଆଜ୍ଞା।
ଗୋଟେ ଗୋଟେ ବ୍ଲକ ତ ଗୋଟିଏ ଗୋଟେ ବି ନାହିଁ।
ଆଚ୍ଛା।
ଜିଲ୍ଲାକୁ 5ଟି 7ଟି ସେମାନେ ଟ୍ୟାଙ୍କର ରଖିଛନ୍ତି। ଯଦି ବ୍ଲକକୁ ଗୋଟିଏ ଥିଲେ ବି 25ଟା 30ଟା ବ୍ଲକରେ ସେମାନେ ପାଣି ସପ୍ଲାଏ କରିପାରିବେ ନାହିଁ।
କରିପାରିବେ ନାହିଁ।
ରାଜ୍ୟ ସରକାରଙ୍କ ପାଖରେ ମୁଖ୍ୟତଃ ହେଲା ଟ୍ୟାଙ୍କର ନାହିଁ। ଦ୍ୱିତୀୟ କଥାଟି ହେଲା, ଏମାନେ ଯୋଉ ବ୍ଲକ ଅଫିସକୁ ଦେଇଛନ୍ତି ରିପେୟାର କରିବା ପାଇଁ ଟ୍ୟୁବୱେଲ, ଟ୍ୟୁବୱେଲ ଯୋଉ ଦିଆଗଲା ମାନେ ପଞ୍ଚାୟତ ରାଜ ବ୍ୟବସ୍ଥା ଉପରେ, ସେଇଠି ଯୋଉ ଗଲା 2 ବର୍ଷ ହେଲା ଦେଇଛନ୍ତି, ସେଇଠି ଫଲ୍ସ ବିଲ୍ ଛଡ଼ା ମ୍ୟାକ୍ସିମମ୍ ଜାଗାରେ ଫଲ୍ସ ବିଲ୍ କରାଯାଉଛି।
ଆଜ୍ଞା। ଓକେ। ଓକେ, ଶ୍ରୀଯୁକ୍ତ ରବି ଦାସ, ଶ୍ରୀଯୁକ୍ତ ରବି ଦାସ।
ସୋ ମୁଁ କହିବା କଥା ହେଉଛି ଯେ ରାଜ୍ୟ ସରକାର ଏଇଟା ଗୋଟେ ପ୍ରାୟୋରିଟି ଆଇଟମ୍ ବୋଲି ଯେମିତି କହିଲେ ତେଜସ୍ୱର ସମୟ ସ୍ୱୀକାର କରୁଛନ୍ତି, ଏଇଟା ଗୋଟେ କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍, ଲୋକଙ୍କୁ ପିଇବା ପାଣି ଯୋଗାଇବା, ଏକଦମ ଏଇଟା କରିବା, ଏଇଟା କନଷ୍ଟିଟ୍ୟୁସନାଲ ମ୍ୟାଣ୍ଡେଟ୍।
ରାଇଟ୍, ବିଶୁଦ୍ଧ ପିଇବା ପାଣି କମ ସେ କମ ଉପଲବ୍ଧ କରାଇବା କଥା।
ରାଜ୍ୟ ସରକାର, ଷ୍ଟେଟ୍, କେନ୍ଦ୍ର ଯିଏ ବି କରୁ, ଲୋକଙ୍କୁ ଦେବାକୁ ପଡ଼ିବ।
ଆଜ୍ଞା।
ଏବଂ ସେଥିପାଇଁ କେନ୍ଦ୍ର ସ୍ତରରେ ମଧ୍ୟ ଯୋଜନା ହେଉଛି, ରାଜ୍ୟକୁ ପଇସା ଦିଆହେଉଛି ହେଉଛି। ମୋର କଥା ହେଉଛି, ଏଇ 16 ବର୍ଷ ଭିତରେ ଗୋଟିଏ କଥା କୁହନ୍ତୁ ଯେ ମାନେ ପ୍ରତିବର୍ଷ ଏଇ ସଙ୍କଟ ହେଉଛି, ପ୍ରତିବର୍ଷ ସଙ୍କଟ ହେଲା ବେଳେ ଆମେ ମଧ୍ୟ ଟିଭିରେ ଡିବେଟ୍ ହେଉଛି, ଆଲୋଚନା ହେଉଛି, ଗୃହରେ ମୁଲତବୀ ପ୍ରସ୍ତାବ ଆସୁଛି, ସମାନ ଉତ୍ତର ଆସୁଛି ଯେ ଏଇ ବର୍ଷ ଆମେ ସବୁ କରିଦେବୁ, କରିଦେବୁ, କିନ୍ତୁ କାହିଁକି ହେଇପାରୁନି?
ରାଇଟ୍, ଆମେ ଏଇସବୁ ବ୍ୟବସ୍ଥା ଗ୍ରହଣ କରିଦେବୁ।
ଆମେ ଗୋଟିଏ ପ୍ରତିବର୍ଷ ଦେଖି ଦେଖି ଆସିବା, ଆମର ପ୍ରୋଗ୍ରେସ୍ କ'ଣ? ଆମେ ଯେଉଁ କହୁଛେ ଆମେ ଏତିକି ବର୍ଷ ଭିତରେ କରିଦେବା, ଆମର ଏତିକି ବର୍ଷ ଭିତରେ ଆମର ପ୍ରୋଗ୍ରେସ୍ କ'ଣ ହେଇଛି, ଆମେ କେମିତି କରିଛେ? ଓଡ଼ିଶା ଏଇଟା ବାହାରେ ଲୋକ ଶୁଣିଲେ ହସୁଛନ୍ତି। ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଟାକି ସାରା ଦେଶର ଜଳ ସମ୍ପଦର 10 ଭାଗରୁ ଉର୍ଦ୍ଧ୍ୱ କେବଳ ଓଡ଼ିଶାରେ ରହିଛି, ବର୍ଷା ଯଥେଷ୍ଟ ହୁଏ ଏଠି, କିନ୍ତୁ ତା ସତ୍ତ୍ୱେ ଆମେ ପିଲାଙ୍କୁ, ଲୋକଙ୍କୁ ପିଇବା ପାଣି ଦେଇପାରୁନୁ।
ଆଜ୍ଞା।
ଏଇଟା ଆଠୁ ବଳି ଲଜ୍ଜା କଥା ଗୋଟେ ରାଜ୍ୟ ପାଇଁ କିଛି ନାହିଁ। ଏଇ ଯେଉଁ ଅଞ୍ଚଳରେ ଫ୍ଲୋରାଇଡ୍ ଅଛି, ସେ ଅଞ୍ଚଳ ଫ୍ଲୋରାଇଡ୍ ଅଞ୍ଚଳ କଥା କ'ଣ ଆଜିର ନୂଆ କଥା? କେତେ ବର୍ଷ ହେଲା ଆଲୋଚନା ହେଲାଣି। ଆମେ ଗୋଟେ ଅଞ୍ଚଳରେ ଫ୍ଲୋରାଇଡ୍ ଅଞ୍ଚଳରେ ଫ୍ଲୋରାଇଡ୍ ମୁକ୍ତ ପାନୀୟ ଜଳ ଦେଇପାରିବୁନି? ଆମର କ'ଣ ଅସୁବିଧା ହେଉଛି? ଆମର ଯେତିକି ବର୍ଷା ପାଣି ହେଉଛି ଆମେ ତାକୁ ମଧ୍ୟ ରଖିପାରୁନୁ। ଆମେ ଲୋକଙ୍କୁ ଦେବାର କିଛି ଏଠି ଅସୁବିଧା ନାହିଁ। କଥା ହେଉଛି ମାନସିକତା ନାହିଁ, ନିଷ୍ଠା ନାହିଁ। ଏଇଟାକୁ ଆମେ କହୁଛେ ଆମର ସାମ୍ବିଧାନିକ ଦାୟିତ୍ୱ, କିନ୍ତୁ ପ୍ରାୟୋରିଟି ହିସାବରେ ନେଇନେ, ଯେମିତି ଆମେ ଅନ୍ୟ କଥାକୁ ନେଇଛେ ନିଆଯାଇନି।
ସାର୍, ପ୍ରକୃତରେ କିନ୍ତୁ ଯଦି ଏଇ ବଜେଟରେ ଆମେ ଦେଖିବା, ଯଦି ପ୍ରାୟୋରିଟାଇଜ ଆମର ବର୍ତ୍ତମାନ ସମୟରେ କରାଯାଉ ନାହିଁ, ଏଇ ବଜେଟରେ 2016-17 ବଜେଟରେ ପାଖାପାଖି 988.2 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ 600ଟି ରୁରାଲ ୱାଟର ସପ୍ଲାଇ ସ୍କିମ୍ ତିଆରି କରାଯିବ। ତା ସହିତ ଅଲଗା ସବୁ ଓଭରହେଡ୍ ଟ୍ୟାଙ୍କ୍ସ କଥା କୁହାଯାଉ, 500 ଆଇରନ୍ ରିମୁଭାଲ ୟୁନିଟ୍ସ କଥା କୁହାଯାଉ, ଏସବୁ ସ୍ଥାପନ କରିବା ପାଇଁ ରାଜ୍ୟ ସରକାର ବଜେଟରେ ପ୍ରାବଧାନ କରିଛନ୍ତି। ଆପଣଙ୍କୁ ଲାଗୁଛି କି ଯେ ଗୋଟେ ଆର୍ଥିକ ବର୍ଷର ଶେଷରେ, କମ ସେ କମ ଏଇ ଆର୍ଥିକ ବର୍ଷର ଶେଷରେ ଏଇସବୁ ପ୍ରକଳ୍ପ ସମାପନ ହେଇଯାଇଥିବ, ଶ୍ରୀଯୁକ୍ତ ରବି ଦାସ?
ନାଇଁ, ମୁଁ କାହିଁ ପରା କହିଲି, ମୁଁ କହିଲି ଆପଣ ଟିକେ ଦୟା କରିକି, ମୁଁ ତ ରାଜ୍ୟ ସରକାର ଏମାନଙ୍କ ଅଛି, ଗୃହରେ ବି କ'ଣ ଆଲୋଚନା ହେଲା, ମୋତେ ଦିଅନ୍ତୁ ପ୍ରୋଗ୍ରେସ୍ ରିପୋର୍ଟ, ପ୍ରତିବର୍ଷର ଗୋଟେ ଉପସ୍ଥାପିତ କରନ୍ତୁ।
ଆଜ୍ଞା।
କାହିଁକି କେଉଁ ହିସାବରେ କାହିଁକି ଆମେ ମୁଁ କାହିଁକି ହେଉଛି ଏଇଟା ବି କରିପାରିବେନି। ଯେଉଁ କଥା କହୁଥିଲେ ଯେଉଁ ଇଣ୍ଡଷ୍ଟ୍ରିଆଲ ଏରିଆରେ ବର୍ତ୍ତମାନ ଯାହା ହେବାକୁ, ଏଇ ସରି ମାଇନିଂ ଏରିଆରେ ଯେଉଁଟା ଟଙ୍କା ଦେଇଛନ୍ତି, ସ୍ୱତନ୍ତ୍ର ଆଲଟମେଣ୍ଟ ହେଇଛି, ସେଇଟା ରାଜ୍ୟ ସରକାରଙ୍କ ପଇସା ନୁହେଁ ବା କେନ୍ଦ୍ର ସରକାରଙ୍କ ପଇସା ନୁହେଁ। ଗୋଟେ NPV ଯେଉଁଟା ସୁପ୍ରିମକୋର୍ଟ କେସ୍ ହେଲା ପରେ ସୁପ୍ରିମକୋର୍ଟ କହିଲା ଏମାନଙ୍କୁ ତମେ NPV ଆଦାୟ କର।
ଆଜ୍ଞା।
ଯେଉଁ NPV ଆଦାୟ ହେଲା ସେଇଥିରେ ଯେଉଁ 2700 କୋଟି ଟଙ୍କା ହେଇଥିଲା ତାରୁ ଅଧେ ସ୍ପେଶାଲ ପର୍ପସ୍ ଭେହିକିଲ୍ ରହିକି ସେଇ ଅଞ୍ଚଳର ବିକାଶରେ ଖର୍ଚ୍ଚ ହେବ, ଯେଉଁଥିରେ ବର୍ତ୍ତମାନ ଘର ମଧ୍ୟ ଯୋଗା ହେଉଛି କିଛି ଲୋକଙ୍କୁ ଏବଂ ପାନୀୟ ଯୋଗା ହେଉଛି। କିନ୍ତୁ କଥା ହେଉଛି ଏ କଥା ଏଇଟା କେତେ ବର୍ଷ ହେଲାଣି ସୁପ୍ରିମକୋର୍ଟ ନେଲାଣି ନିଷ୍ପତ୍ତି, ସିଇସି କେତେ ବର୍ଷ ନେଲାଣି, ରାଜ୍ୟ ସରକାର କାର୍ଯ୍ୟ
ରାଇଟ୍।
8-10 ବର୍ଷ, 8-10 ବର୍ଷ ହେଇଗଲା,
କରିବା, ରାଜ୍ୟ ସରକାର କାର୍ଯ୍ୟକାରୀ କରିବାକୁ 4 ବର୍ଷ 5 ବର୍ଷ ନେଇଗଲେ, କାହିଁକି ନେଇଛନ୍ତି?
ଓକେ ଓକେ
ତେଣୁ ପ୍ରାୟୋରିଟି ଆଇଟମ୍ ଏବଂ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେ ଏସ୍ପିବିର ହେଡ୍, ଯିଏ
8 ବର୍ଷ ହେଇଗଲା। ରବି ଭାଇ,
ଓକେ ଓକେ।
କରିବା କଥା କାହିଁକି କରୁନଥିଲେ? ତେଣୁ ସେଇ ଦୃଷ୍ଟିରୁ
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣଙ୍କ ଉତ୍ତର।
ନାଇଁ, ମୁଁ ଗୋଟେ କଥା କହିବି। ଏଇ ଯୋଉ SPV କଥା କହିଲେ, ଆପଣଙ୍କର ମିନେରାଲ ଡେଭଲପମେଣ୍ଟ ଏରିଆରେ ଆପଣ ଜାଣିଛନ୍ତି ଯୋଉ ପଇସାଟା ପାଉଛନ୍ତି ସେଟା କ'ଣ ଏକାଥରେ କ'ଣ ପାଇଯାଉଛନ୍ତି କି? ଆପଣ ପ୍ରତ୍ୟେକ ବର୍ଷ ହିସାବରେ ଆପଣ ପାଉଛନ୍ତି।
କିନ୍ତୁ ଏବେ ଡିଷ୍ଟ୍ରିକ୍ଟ ମିନେରାଲ
ନାଇଁ, ଏନପିଭିଟା
ଏବଂ ଶୁଣନ୍ତୁ,
ଫଣ୍ଡ ହିସାବରେ ଆପଣଙ୍କ ରାଜ୍ୟ
ସିଧାସଳଖ ହାଇକୋର୍ଟକୁ
ଶୁଣନ୍ତୁ, ଆପଣଙ୍କୁ ମୁଁ
ସରକାରଙ୍କ ପାଖରେ ଟଙ୍କାର ଅଭାବ ରହିବନି।
ମିନିଷ୍ଟ୍ରି ଦାଖଲ କରୁଛି, ମାଇନିଂ କମ୍ପାନୀ ଦାଖଲ କରିବ ରିକ୍ୱେଷ୍ଟ ଅନୁସାରେ।
ଶୁଣନ୍ତୁ, ନା ନା ନା, ଆପଣ ଯୋଉ ଦାଖଲ କରୁଛନ୍ତି ତାରି ଉପରେ ତ ଆମେ କହିଲୁ ଯୋଉ 355 କ୍ରୋର୍ସର କାମ ହେଉଛି ସେଇଟା ମୁଁ ଆପଣଙ୍କୁ କହୁଛି, ମୁଁ କହୁଛି
ଏବେ କରୁଛନ୍ତି, ହେଇନି କାମ।
ତମ ସ୍ୱପ୍ନ, ବିଜୁ ବାବୁଙ୍କ ସ୍ୱପ୍ନ କେବେ ସାକାର ହବ?
ଯୋଉ ସିଭିଲ ସୋସାଇଟି ଏବଂ ବିରୋଧୀ ଦଳ ଯଦି ଚାହୁଁଛନ୍ତି କାମ ହଉନି, ସେ ସୋସିଆଲ ଅଡିଟ୍ କରିକି କହୁନାହାନ୍ତି ଯେ କୋଉ ଜାଗାରେ ରାଜ୍ୟ ସରକାର କହୁନାହାନ୍ତି, ରାଜ୍ୟ ସରକାର କହିବେ।
ହଁ, ଓକେ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇ ତଥ୍ୟ କ'ଣ ପ୍ରକୃତରେ ଭୁଲ କି?
ଶୁଣନ୍ତୁ ଆଜ୍ଞା, ମୁଁ ଆହ୍ୱାନ କରୁଛି, ମୁଁ କାହିଁକି ତଥ୍ୟ କାହିଁକି ଭୁଲ?
ମୁଁ ଜାଣିବାକୁ ଚାହୁଁଛି ଯେ ଏଇ ତଥ୍ୟ ଭୁଲ।
ଯୋଉ ତଥ୍ୟ ଆଜି ମାନ୍ୟବର ମନ୍ତ୍ରୀ ଗୃହ ଭିତରେ ଦେଇଛନ୍ତି
ମୁଁ
ବିରୋଧୀ ଭୁଲ।
ସେ ତଥ୍ୟ ସମ୍ପୂର୍ଣ୍ଣ ସତ୍ୟ।
ଆପଣଙ୍କ ସାମ୍ନାରେ ଯୋଉ ତଥ୍ୟ ନାଇଁ, ମୁଁ ଆପଣଙ୍କ ସାମ୍ନାରେ
ଏବଂ ଆଉ ଗୋଟେ କଥା, ତାରା ଭାଇ ଯୋଉ କଥା କହିଲେ, ପଞ୍ଚାୟତ, ଶୁଣନ୍ତୁ ଆଜ୍ଞା, ପଞ୍ଚାୟତକୁ ଟଙ୍କା ଦିଆଯାଉଛି, ପଞ୍ଚାୟତକୁ ପାନୀୟ ଜଳ ଯୋଗାଣ ପାଇଁ କି ତାଙ୍କୁ ସ୍ୱାଧୀନତା ଦିଆଯାଉଛି, ବ୍ଲକ ମାଧ୍ୟମରେ, ପଞ୍ଚାୟତ ସମିତି ମାଧ୍ୟମରେ କାମ କରାଯାଉଛି।
ମୁଁ ଗୋଟେ ମିନିଟ୍ ଅଟକେଇବି।
ବର୍ତ୍ତମାନ ଆମେ ଯଦି କହିବା ଯେ ପଞ୍ଚାୟତରେ ସେଠି ଦୁର୍ନୀତି କରିକି କାମ କଲେ ନାହିଁ।
ତାହେଲେ 16 ବର୍ଷ ପରେ କାହିଁକି ଏମିତି ଚିତ୍ର? ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ତାହେଲେ 16 ବର୍ଷ ପରେ କାହିଁକି ଏମିତି ଚିତ୍ର? ମୁଁ ସେ ଭିଜୁଆଲ ଦେଖେଇବାକୁ ଚାହିଁବି। କାହିଁକି ଲମ୍ବା ଲାଇନରେ ଲୋକମାନେ ଚାଲି ଚାଲି 2 କିଲୋମିଟର ଯିବେ ପାଣି ଆଣିବା ପାଇଁ? କାହିଁକି ଢେଙ୍କାନାଳରେ ଲୋକ ପାଣି ପାଇବେନି ବୋଲି ଇଞ୍ଜିନିୟରକୁ ଅଟକେଇବେ? କାହିଁକି ସେମାନଙ୍କୁ 2 ଦିନ ଧରି
ଆମେ କହିପାରିବା, ଆପଣ କହିଲେ ଭାରତ ବର୍ଷର ଗୋଟେ ରାଜ୍ୟ ଦେଖାନ୍ତୁ ଯୋଉଠି ପାନୀୟ ଜଳର ଅସୁବିଧା ସେଇଟା କଥା ନୁହେଁ।
ମୁଁ ତ ଆପଣଙ୍କୁ ଉଦାହରଣ ଦେବି, ଯଦି ବିଜେପି ସରକାର ଏଠି ବସିଛନ୍ତି, ଲାଟୁର କଥା
ଓଡ଼ିଶାର ଗୋଟିଏ ଜାଗା ଦେଖେଇ ଦିଅନ୍ତୁ, ଗୋଟିଏ ରାଜ୍ୟ ଦେଖେଇ ଦିଅନ୍ତୁ।
ନାଇଁ, ଆଜି ବି ମହାରାଷ୍ଟ୍ରରେ ଲାଟୁର ଏମିତି ଗୋଟେ ଜିଲ୍ଲା ଯୋଉଠି 144 ଧାରା ଜାରି କରିବାକୁ ପଡୁଛି।
ଦେଖନ୍ତୁ, ଘୋଷୁରୀ ଦେଖନ୍ତୁ, ଘୋଷୁରୀ ଦେଖନ୍ତୁ।
ନାଇଁ, ମୁଁ ଏଠି ଦେଖନ୍ତୁ, ମୁଁ ଆଜି
ପାନୀୟ ଜଳ ସଙ୍କଟ ଏଇଟା ହଉଛି ଗୋଟେ, ଆପଣ ଯୋଉଟା କହିଲେ ଏଇଟା ଗୋଟେ ସାମଗ୍ରିକ ଭାବରେ ଏଇଟା ଗୋଟେ
ସାମଗ୍ରିକ କଣ ଭାବରେ ଆଚାର?
ନାଇଁ, କିନ୍ତୁ ଗୋଟେ କଥା ହଉଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆମକୁ କେବେ ବି ଗୋଟିଏ ଆମେ ଯୋଉମାନେ ଏଠି ବସିଛେ, ରାଇଟ୍, ମୁଁ ସେଇ ପ୍ରଶ୍ନ କେବଳ ବ୍ୟକ୍ତିଗତ ସ୍ତରକୁ ନୁହେଁ, ଆମେ ଯୋଉମାନେ ଏଠି ବସିଛେ, ହୁଏତ ଆମକୁ ଗୋଟିଏ ଗ୍ଲାସରେ ଏତିକି ପାଣି ଦେଲେ ଏ ପାଣି ହୁଏତ ଆମମାନଙ୍କ ମଧ୍ୟରୁ କେହି ପିଇବାକୁ ସାହସ ବି କରିବେ ନାହିଁ।
ତେଜେଶ୍ୱର ବାବୁ, ଆପଣ ଏ ପାଣି ପିଇବେ? ନା, ମୁଁ ପିଇବି, ମତେ କୁହନ୍ତୁ।
ଗୋଟେ ପଦା ରଖିବି ଯେ ମୁଁ ଧନ୍ୟବାଦ ଦେବି କନକ ଟିଭିକୁ ଯେ ଆଲୋଚନା କରୁଛନ୍ତି। ଆପଣ ଲାଷ୍ଟ ସମୟରେ ଗୋଟେ ପଢିଲେ ଯେ ମାନ୍ୟବର ମନ୍ତ୍ରୀ ଦେଇଥିବା ମୁଲତବୀ ପ୍ରସ୍ତାବର କଣ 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 ହଉଛି ଶେଷ ପର୍ଯ୍ୟାୟଟା ସେ ଛଅଟା ଆନ୍ସର ଦେଇଛନ୍ତି, ଯୋଉଟା କି 24 ଘଣ୍ଟା ମଧ୍ୟରେ ଆମେ
ଶେଷ ପର୍ଯ୍ୟାୟରେ କଣ କରିବେ? ଛଅଟା answer ଦେଇଛନ୍ତି। ସେ କହୁଛନ୍ତି ଯେ ସାମୟିକ ଅଚଳ ନଳକୂପ ଗୁଡ଼ିକ 24 ଘଣ୍ଟା ମଧ୍ୟରେ ସଚଳ କରିବାକୁ ପଦକ୍ଷେପ।
ପଦକ୍ଷେପ।
ଆପଣ ଯୋଉଟା ଦେଖୁଛନ୍ତି ଦୁର୍ଗମ ଅଞ୍ଚଳରେ, ଆପଣ ଯୋଉଟା ଦେଖୁଛନ୍ତି ଦୁର୍ଗମ ଅଞ୍ଚଳରେ, ମୁଁ ରବି ଭାଇ କହୁଛି, ତାଙ୍କ ଅଞ୍ଚଳରେ ସେ ହୀରାକୁଦ କଥା କହିଲେ, ସେ ତ ମାନ୍ୟବର ବିଧାୟକ, ସେ ମାନ୍ୟବର ବିଧାୟକ ସେ ଅଞ୍ଚଳର।
ଦ୍ୱିତୀୟ କଥା କହୁଛନ୍ତି, ଆଜି ମୋ କଥା ଶୁଣନ୍ତୁ, ଆପଣଙ୍କର ବିଧାୟକ ଅଛନ୍ତି। ଆପଣ ରେଙ୍ଗାଲି ବିଧାୟକ ଆପଣଙ୍କ ଦଳର, ଆପଣଙ୍କ ଦଳର
ନାଇଁ,
ଏଇଟା ଏମିତି ଏକ ପ୍ରସଙ୍ଗ।
ପେରିଫେରିଆଲ ଡେଭଲପମେଣ୍ଟ ସେ କମିଟିର ମେମ୍ବର, ସେ କମିଟିର ମେମ୍ବର,
ଶୀତ ପରିଡ଼ା।
ସେ ଜିଲ୍ଲାର ବିଧାୟକ ହିସାବରେ ଆପଣ ସେଟାକୁ
ମୁଁ ବିଧାୟକ ନୁହେଁ, ମୁଁ ବିଧାୟକ ନୁହେଁ।
ଶୀତ ପରିଡ଼ା, ଏଇଟା ଏମିତି ଏକ ପ୍ରସଙ୍ଗ, ଏଇଟା ଏମିତି ଏକ ପ୍ରସଙ୍ଗ ରାଜନୈତିକ ସ୍ତରରୁ ଉର୍ଦ୍ଧ୍ୱକୁ ଉଠିବା ଦରକାର, କାରଣ ଆମେ ଲୋକଙ୍କର ସମସ୍ୟାକୁ ନେଇ ଆଲୋଚନା Right, please.
ଆପଣଙ୍କ ପଟୁଆ ବିଧାୟକ ଅଛନ୍ତି। ମୋଟା ଟିକେ ଶେଷ କରି ମୋଟା ଟିକେ ଶେଷ କରି ଦିଅନ୍ତୁ, ଆପଣ ତାପରେ କହିବେ। ମୁଁ ଦେଖନ୍ତୁ, ଯୋଉ ଆପଣଙ୍କର ପଞ୍ଚାୟତକୁ କ୍ଷମତା ଦିଆଗଲା, ଆଜି ବ୍ଲକରେ ସବୁ ଜିନିଷ ମହଜୁଦ ରହିବା ବିଷୟ କୁହାଗଲା। ମୁଁ ଏଠାରେ ସମସ୍ତ ଲୋକ ଦେଖୁଛନ୍ତି, ଯୋଉମାନେ ଦେଖୁଥିବେ ସେମାନେ ଜାଣୁଥିବେ, ଆପଣ ମାସ ମାସ କହିଲେ ବି କିନି ଗୋଟେ ଟ୍ୟୁବୱେଲ ରିପେୟାରିଂ ହେଇପାରିବ ନାହିଁ। ବିଧାୟକ ଇଣ୍ଟରଫିୟର କଲେ ବି କିନି ଗୋଟେ ଥରରେ ସେମାନେ ଯିବେ ନାହିଁ।
ଓକେ, ସେ ତ ନାଇଁ, ଯନ୍ତ୍ରାଂଶର ଅଭାବ ନା ପ୍ରକୃତରେ ମ୍ୟାନପାୱାରର ଅଭାବ?
ଯୋଉ ଯନ୍ତ୍ରାଂଶ କଥା କହୁଛନ୍ତି, ଏଇଟା ରାୟପୁରରୁ ସେମାନେ କିଣୁଛନ୍ତି।
ଅଭାବ କୋଉଥିରେ?
ଯୋଉ କ୍ଷମତା ଦିଆଯାଇଛି ରାୟପୁରରୁ କିଣୁଛନ୍ତି। ଯୋଉ ରାୟପୁରରୁ କିଣୁଛନ୍ତି ସେ ର ମାର୍କାର ଆଜି ଯନ୍ତ୍ରାଂଶ କିଏ? ଆଜି ଯୋଉଟା 2 ଦିନ ଗଲେ ଖରାପ ହେଇଯିବ। ଆପଣ ଯୋଉ ଟ୍ୟୁବୱେଲ ଯେତେ ଡେପ୍ଥ ଖୋଲିବା କଥା, କାହାକୁ ପଚାରିବେନି, ନା ୱାର୍ଡ ମେମ୍ବରକୁ ପଚାରିବେ, ନା ସରପଞ୍ଚକୁ ପଚାରିବେ, ନା ପାଞ୍ଚ ଲୋକଙ୍କୁ ପଚାରିବେ, କାହାକୁ ପଚାରିବେନି। ଯୋଉଟା ଚାହିଁବ ସେ ଆନ୍ଧ୍ର ଲୋକ ମାନେ ଆସିବେ, ଯୋଉ ପ୍ରକାର ଚାହିଁବେ ସେମାନେ 50 ମିଟର ବି କରନ୍ତୁ, ହଁ, 100 ମିଟର ବି କରନ୍ତୁ, ହଁ, କିଛି ଗାଇଡଲାଇନ ନାହିଁ। ସେଇ ପ୍ରକାର ଅବସ୍ଥା ଚାଲିଛି ଆଜି। ସେଥିପାଇଁ ସବୁ
ତାକୁ କାର୍ଯ୍ୟକାରୀ କରିବ ପଞ୍ଚାୟତ, ସମ୍ପୃକ୍ତ ପଞ୍ଚାୟତ।
କେବେ ପଞ୍ଚାୟତକୁ କେବେ ଗଲା?
ସେ ପଞ୍ଚାୟତକୁ କ୍ଷମତା ଦିଆଯାଇଛି।
ପଞ୍ଚାୟତକୁ କେବେ ଗଲା?
ଅର୍ଥ ଯାଉଛି।
ଆପଣ ଯୋଉ କଥା କହୁଛନ୍ତି
ଶୁଣନ୍ତୁ, ପଞ୍ଚାୟତକୁ କେବେ ଗଲା? ପଞ୍ଚାୟତକୁ ଏବେ ଯାଇଛି।
ତଦାରଖ କିଏ କରିବ ତାରା ଭାଇ? ତାକୁ ତଦାରଖ କିଏ କରିବ? ଯେତେବେଳେ ପଞ୍ଚାୟତରେ କାମ ହଉଛି, ନଳକୂପ ଖନନ ହଉଛି, ତାକୁ ତଦାରଖ କିଏ କରିବ?
ତମ କଣ୍ଟ୍ରାକ୍ଟର, ତମର ଜେଇ ମାନେ, ତମ ଅଫିସିଆଲ ମାନେ ଯୋଉ ସିଷ୍ଟମ କରିଛି, କୋ ବାରମ୍ବାର ଜିଲ୍ଲା ପରିଷଦ ମିଟିଂରେ କଥା ପଡ଼ିଛି, ବାରମ୍ବାର ଜିଲ୍ଲା କମିଶନର କଥା ଚେୟାରମ୍ୟାନ ହିସାବରେ ପଡ଼ିଛି, କିନ୍ତୁ କୌଣସି କଣ୍ଟ୍ରାକ୍ଟର, କୌଣସି ଲୋକ, ତମ ଜେଇ, ତମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ତମ ଏକ୍ଜିକ୍ୟୁଟିଭ, ସେମାନେ ଡାଇରେକ୍ଟ କଥା ହେବେ, ଡାଇରେକ୍ଟ ମନ୍ତ୍ରୀ ସାଙ୍ଗରେ, ସେକ୍ରେଟାରୀ ସାଙ୍ଗେ କଥା ହେବେ। କୋ ସରପଞ୍ଚ ସମିତି ସମିତି କଥା ହୁଅନ୍ତି ନାହିଁ।
ଆପଣ ପଞ୍ଚାୟତ
ଆପଣ ଫିଲ୍ଡକୁ ଯାଆନ୍ତୁ, ଆପଣ ଫିଲ୍ଡକୁ ଯାଆନ୍ତୁ, ଜାଣିବେ।
ରାଷ୍ଟ୍ରର ଦାୟିତ୍ୱ କହିଲେ ଆପଣ ପଞ୍ଚାୟତକୁ ଦୋଷ ଦେଇପାରିବେନି, ଆକୁ ଦୋଷ ଦେଇପାରିବେନି।
ଆମେ ପଞ୍ଚାୟତକୁ ତ ବିକେନ୍ଦ୍ରୀକରଣ କରାଯାଇଛି ନା।
ବିକେନ୍ଦ୍ରୀକରଣ ଠିକ।
ଦାୟିତ୍ୱ ଦିଆଯାଇଛି ପଞ୍ଚାୟତ, ପଞ୍ଚାୟତ ତଦାରଖ କରିବ, ପଞ୍ଚାୟତ ଯୋଉଠି ସେଇଠି କରାଯିବ।
ଏବେ ଗଲା, ପଞ୍ଚାୟତ କୋଉଠି କରୁଥିଲା କି? ପଞ୍ଚାୟତ କୋଉଠି ଆଗରୁ କରୁଥିଲା କି?
ଏବେ ଏ ବର୍ଷ
ସେଇଟା ହଉଛି ତ ଇମ୍ପ୍ରୁଭମେଣ୍ଟ, ସେଇଟା ହଉଛି ଭଲ କଥା। ପଞ୍ଚାୟତ ମାଧ୍ୟମରେ କରାଯାଉଛି, ପଞ୍ଚାୟତ ମାଧ୍ୟମରେ କରାଯାଉଛି, ପଞ୍ଚାୟତକୁ ଇନଭଲଭ କରାଯାଉଛି, ଲୋକଙ୍କ ସହିତ ସହଭାଗିତା କରି କରାଯାଉଛି, ଏଇଟା ହଉଛି ସ୍ୱାଗତର କଥା।
ଆପଣ ଆଜି ଯୋଉଟା ମୁଁ ଆଜି ବିରୋଧୀ ଦଳର ନେତା ଆଜି ଗୋଟେ ଉତ୍ତର ଦେଲେ, ବିରୋଧୀ ଦଳର ନେତା ଗୋଟେ ଉତ୍ତର ଦେଲେ ଯେ ବଲାଙ୍ଗୀରରେ 15 ଦିନ ହେଲା ପାଣି ମିଳୁନାହିଁ। ଆଉ ସେଇଟା ମାନ୍ୟବର ମନ୍ତ୍ରୀ ବି ଉତ୍ତର ରଖିଲେ। ଉତ୍ତର ଯେତେବେଳେ ରଖିଲେ, ସେକେଣ୍ଡ ତାକୁ ଯେତେବେଳେ ସବମିଶନ କଲେ ଆଉ ଆନ୍ସର ମାଗିଲେ, ସେଇ ସମୟରେ ମନ୍ତ୍ରୀ ସ୍ୱୀକାର କରୁଛନ୍ତି ପ୍ରକୃତରେ ପାଣି ପାଉନାହାନ୍ତି, ମୁଁ ସ୍ୱୀକାର କରୁଛି।
ରାଜ୍ୟର ଏମିତି ଅନେକ ଅଞ୍ଚଳ ରହିଛି ଯୋଉଠି ଆଜି ବି ସ୍ପଷ୍ଟ ଭାବରେ କହିବାକୁ ଗଲେ ବିଶୁଦ୍ଧ ପାନୀୟ ଜଳ ମିଳୁନାହିଁ ଲୋକମାନଙ୍କୁ।
ତମେ ସେମିତି ଠକିଦେବ?
ଯେ ଶତକଡ଼ା 100 ଭାଗ ଜାଗାରେ ପାନୀୟ ଜଳ ପହଞ୍ଚି ବୋଲି ଆମେ ଏଇ ଯୋଉ ଏଇ ମାସରେ ମୁଁ ଆପଣଙ୍କୁ କହୁଛି, ଏଇ ଯୋଉ ମାସରେ ଯୋଉ ଭଳି ଭାବରେ ପରିସ୍ଥିତି ହେଇଛି,
ମାନେ ଏଇ ପ୍ରକାର
ତେଜେଶ୍ୱର ପରିଡ଼ା, ଆମେ କିଛି ମାତ୍ରାରେ ଆମେ ସତକୁ ବି ଆକ୍ସେପ୍ଟ
ପାନୀୟ ଜଳର ଆବଶ୍ୟକତା ଆହୁରି ବଢିବ।
ଆଜିକାର ମରୁଡ଼ି ପରିସ୍ଥିତି,
କରିବାକୁ ପଡିବ।
ସେଥିପାଇଁ କି ସରକାର ଆଜି ଏଇ ଯୋଉ କଥା ମାନ୍ୟବର ମନ୍ତ୍ରୀ ବିଧାନସଭା ଭିତରେ କହିଛନ୍ତି, ଏଇ ସବୁ ପଦକ୍ଷେପ
ଆଜିକାର ମରୁଡ଼ି ପରିସ୍ଥିତି।
ନା, ସେ ତ ତେଜେଶ୍ୱର ପରିଡ଼ା, ଏହା ବି ସତ କଥା ଯେ ଆମକୁ କିଛି ମାତ୍ରାରେ ସତକୁ ଆମକୁ ସତକୁ ବି ଆକ୍ସେପ୍ଟ କରିବାକୁ ପଡିବ।
ନିଆଯାଉଛି। ଏବଂ ଆମେ ତ ଅସ୍ୱୀକାର କରୁନେ, ଆମେ ଅସ୍ୱୀକାର
ଆମେ
ଆମେ କିଛି ମାତ୍ରାରେ ସତକୁ ବି
କରୁନେ ତ, ଆମେ
ତେଜସ୍ୱର ବାବୁ,
ଆକ୍ସେପ୍ଟ କରିବାକୁ ପଡିବ।
ଅସ୍ୱୀକାର କରୁନେ ତାରା ଭାଇ, ଆମେ ଅସ୍ୱୀକାର କରୁନେ ରବି ଭାଇ।
ତେଜସ୍ୱର ବାବୁ, ଆମେ ଗ୍ରହଣ କରିବାକୁ ପଡ଼ିବ। ଜାତି ଧର୍ମ ହିସାବରେ ଦଳମତ ନିର୍ବିଶେଷରେ ଆମେ ଗ୍ରହଣ କରିବାକୁ ପଡ଼ିବ। 16 ବର୍ଷ ଭିତରେ ଆମେ ଠିକ ଭାବରେ ଯୋଉ ଅଧିକାର ଅଛି, ଜଳ, ଜମି, ଜଙ୍ଗଲ ଯୋଉ ଅଧିକାର ଅଛି ଲୋକମାନଙ୍କର, ଠିକ ସେହିପରି ଭାବରେ ପିଇବାର ସ୍ୱଚ୍ଛ ନିର୍ମଳ ପାଣି ଅଧିକାର ଅଛି, ତାକୁ ଆମେ ଠିକ ଭାବରେ ପହଞ୍ଚେଇ ପାରୁନାହେଁ, ତାକୁ ଆମେ ଠିକ ଭାବରେ ପହଞ୍ଚେଇ ପାରୁନାହେଁ।
ଓକେ ଓକେ, ମୁଁ ଆଲୋଚନା ଶେଷ କରିବା ପୂର୍ବରୁ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କର ଜାଣିବାକୁ ଚାହିଁବି। ଓକେ, ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ ଭିଜନ ଆପଣମାନଙ୍କର ରାଜ୍ୟ ସରକାର ରଖିଛନ୍ତି ବର୍ତ୍ତମାନ ସମୟରେ ଯେ 2020 ସୁଦ୍ଧା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପ୍ରତ୍ୟେକ ଗ୍ରାମକୁ, ପ୍ରତ୍ୟେକ ଘରକୁ। ଆଜି 2016ର ମାର୍ଚ୍ଚ ମାସ ଶେଷ ଭାଗରେ ଆମେ ବସି ଆଲୋଚନା କରୁଛେ ଯେ 1.35% ରୁରାଲ ହାଉସହୋଲ୍ଡକୁ ରାଜ୍ୟ ସରକାର ପିଇବା ପାଣି ସିଷ୍ଟମ ଜରିଆରେ ଯାଇପାରିଛନ୍ତି। ବାକି ଯୋଉ ରେଷ୍ଟ ଆମାଉଣ୍ଟ ରହିଲା, ଆପଣ 4 ବର୍ଷ ଭିତରେ ତାକୁ ଆଚିଭ୍ କରିଦେବେ କି ନା ଏଇଟା କେବଳ ଟାର୍ଗେଟ ଫିକ୍ସ କରାଯାଏ, ତାକୁ ଆଚିଭ୍ କରାଯାଏ ନାହିଁ?
ଶୁଣନ୍ତୁ, ନାଇଁ, ଟାର୍ଗେଟ ନୁହେଁ। ଶୁଣନ୍ତୁ ଆଜ୍ଞା, ପାଇପ୍ ଡ୍ରିଙ୍କିଂ ୱାଟର ପାଇଁ ଇଲେକ୍ଟ୍ରିସିଟିର ଆବଶ୍ୟକତା ଅଛି।
ଆଜ୍ଞା,
ସେଥିପାଇଁ କି ଦୁର୍ଗମ ଅଞ୍ଚଳରେ ଯାହା ଯାହା ଦରକାର, ମୁଁ ଆପଣଙ୍କୁ କହିଲି ଯେ ସୌରଶକ୍ତିର ସହାୟତା ନେଉଛି।
ଓକେ,
ଏବଂ ତା ଛଡ଼ା ଆପଣଙ୍କର ଯୋଉଠି ମୁଁ ଏଥିରେ କହିଲି ଯେ ଯେତେବେଳେ ସେଣ୍ଟ୍ରାଲରେ ଯେତେବେଳେ ଏଇ ଗତ ବର୍ଷ ତ ପୁରା ପଇସା କମେଇଦେଲେ, ଏଥର ଯେତେବେଳେ ବଢ଼େଇଲେ, ରାଜ୍ୟ ସରକାର ତାର ମ୍ୟାଚିଂ ଗ୍ରାଣ୍ଟ ଯୋଉ 40% ସେ ମଧ୍ୟ ରାଜ୍ୟ ସରକାର ଦେବାକୁ କୋଉଠି କୁଣ୍ଠା ପ୍ରକାଶ କରିନାହିଁ।
ଓକେ,
ରାଜ୍ୟ ସରକାର ଏଇଥର ବଜେଟ୍ ଦେଖିଲେ ଆପଣ ଦେଖିଲେ କେତେ ବିରାଟ ବଡ଼ ବଜେଟ୍ ହେଇଛି।
ହୁଁ ହୁଁ
କିନ୍ତୁ ମୁଁ ଗୋଟିଏ କଥା କହିବି, ରାଜ୍ୟ ସରକାରଙ୍କର ଏକ ନମ୍ବର ଗୋଟେ ଭଲ ମାନେ one of the top most priority ଏରିଆରେ ପାନୀୟ ଜଳ ରହିଛି।
ନାଇଁ, ରାଜ୍ୟ ସରକାର ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ଶେଷରେ ଗୋଟିଏ ଲାଇନ କହି ଶେଷ କରିବାକୁ
କିନ୍ତୁ କଥା ହଉଛି ବିକେନ୍ଦ୍ରୀକରଣ ଗୋଟେ ପଟେ କରାଯାଇଛି।
ବିଦ୍ୟୁତକରଣ ସମସ୍ୟା ନୁହେଁ, କାରଣ 2018 ସୁଦ୍ଧା ସବୁ ଗାଁକୁ ଇଲେକ୍ଟ୍ରିସିଟି କମିଟମେଣ୍ଟ ଅଛି, ଆମର କମିଟମେଣ୍ଟ ଅଛି ସବୁ ଗାଁକୁ ଇଲେକ୍ଟ୍ରିସିଟି ହବ।
ଚାହିଁବି। ନା ନା, ଗାଁକୁ ଏକ୍ଜାକ୍ଟଲି ଆଜିର ଦିନରେ ବି ଗ୍ରାମାଞ୍ଚଳକୁ ବିଜୁଳି ଯୋଗାଇବା ପାଇଁ କ'ଣ ପଦକ୍ଷେପ
ଜାଣିନାହାନ୍ତି
ନାଇଁ,
ନିଆଯାଉଛି କେନ୍ଦ୍ର ସରକାର ଅବଗତ କରୁଛନ୍ତି। ମୁଁ ଶେଷରେ ଗୋଟିଏ ଲାଇନ କହିବି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ବିତର୍କ ଶେଷ କରିବା ପୂର୍ବରୁ ଆମେ ଯଦି ଟଙ୍କିକିଆ ଚାଉଳକୁ ପ୍ରାୟୋରିଟାଇଜ କରିବା, ଆମେ ଯଦି ହରିଶ୍ଚନ୍ଦ୍ର ଯୋଜନା, ମମତା ଯୋଜନାକୁ ରୁରାଲ ଅଞ୍ଚଳରେ ପହଞ୍ଚାଇବାର ବ୍ୟବସ୍ଥା କରିପାରୁଛେ, ଯଦି ସେତିକି ଟିକେ ସାମାନ୍ୟତମ ବଦ୍ଧପରିକର ଆମେ ପାନୀୟ ଜଳ ବ୍ୟବସ୍ଥା ପ୍ରତି ରଖିବା, ତାହେଲେ ହୁଏତ ଆଜିର ଦିନରେ ବି ଜୟପୁରର ଏଇ ଅଞ୍ଚଳରୁ ଚିତ୍ର ଏଭଳି ଆସନ୍ତାନି, ଢେଙ୍କାନାଳରେ ଲୋକ କାହାକୁ ଅଟକ ରଖନ୍ତେନି କିମ୍ବା କନ୍ଧମାଳରେ ଲୋକ କାହାକୁ ପାଣି ପାଇଁ 2-3 କିଲୋମିଟର ଚାଲିବାକୁ ପଡେ ନାହିଁ।
ସ୍ୱୟଂ ବାବୁ 100% ପାଇପ୍, ସ୍ୱୟଂ ବାବୁ ଶତକଡ଼ା 100 ଭାଗ ଯୋଉ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ଆମେ ଗୋଟିଏ ବର୍ଷରେ ତ ଆଚିଭ୍ କରିପାରିବା ନାହିଁ।
16 ବର୍ଷରେ 16 ବର୍ଷରେ କମ ସେ କମ ଆମେ ଆଚିଭ କରିପାରିବାର ଆବଶ୍ୟକତା ରହୁଥିଲା।
ସେଥିପାଇଁ କି ଆପଣ ଶୁଣନ୍ତୁ ଆଜ୍ଞା, ଇଲେକ୍ଟ୍ରିଫିକେସନ ଶୁଣନ୍ତୁ, ଆମେ ଯେତେବେଳେ ଆସନ୍ତା ଗୋଟେ 2 ବର୍ଷ ଭିତରେ 100% ଇଲେକ୍ଟ୍ରିଫିକେଡ
16 ବର୍ଷର ଆଉ କେତେ ବର୍ଷ ଲାଗିବ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ହୁଏତ
ଆଚିଭମେଣ୍ଟ କରିବୁ ନିଶ୍ଚିତ ଭାବରେ, we are ଅପଟିମିଷ୍ଟିକ ଯେ ହବ ବୋଲି। ଆମେ ସେଥିପାଇଁ ମଧ୍ୟ ଯୋଜନା କରୁଛୁ।
16 ବର୍ଷ ଲାଗିବ, ଆଉ କେତେ ବର୍ଷ ଲାଗିବ?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଠିକ ଅଛି,
ଆପଣ ମାନେ ପଇସା କେତେ ଦଉଥିଲେ ଆମକୁ? ପଇସା ତ
16
that's a different
100ରୁ 200 କୋଟି ଟଙ୍କା ପଡୁଥିଲା,
ଆମେ ଯେତିକି ପଇସା ଦଉ ତମେ ଖର୍ଚ୍ଚ
aspect. ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଗତ ବର୍ଷ 100 କୋଟି ଟଙ୍କା ବି ଟପିଲା ନାହିଁ।
କରିପାରୁନଥିଲ, ଯେତିକି ପଇସା ଦଉଥିଲୁ ତମେ ଖର୍ଚ୍ଚ କରିପାରୁନଥିଲ ନା କଣ ଭାଇନା?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଯଦି ପାଇପ୍ ୱାଟର ସିଷ୍ଟମରେ ଆପଣ କହୁଛନ୍ତି ଇଲେକ୍ଟ୍ରିସିଟି ଆବଶ୍ୟକ, ପ୍ରତ୍ୟେକ ଗାଁରେ ନଳକୂପ ଖୋଳାଇବାରେ ହୁଏତ ଗୋଟେ ବଡ଼ ଧରଣର ସମସ୍ୟା, ଇଲେକ୍ଟ୍ରିସିଟିର ସମସ୍ୟା ଆପଣଙ୍କ ସାମ୍ନାରେ ଆସୁନଥିଲା। ଗୋଟେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଏଇଟା ସ୍ୱୀକାର କରିବାକୁ ପଡ଼ିବ ଆମକୁ ଆଜିର ଦିନରେ ଯେ ଯଦି ଆମେ ପ୍ରତ୍ୟେକଟି ଜିନିଷକୁ ଭୋଟ ସହିତ ଯୋଡ଼ିବା ତାହେଲେ ତାର কোনো ନା ନା ଅଛି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଅଛି ଏଥିରେ।
ଏଥିରେ ଭୋଟ ଆସିଲା କୋଉଠୁ? ଏଥିରେ ଭୋଟ ଆସିଲା କୋଉଠୁ? ଏଥିରେ ଭୋଟ କୋଉଠୁ ଆସିଲା? ମୁଁ ବୁଝିପାରୁନି, ଏଥିରେ ଭୋଟ କୋଉଠୁ ଆସିଲା?
କାହିଁକି ମୁଁ ଏଥିପାଇଁ ଏ ପ୍ରସଙ୍ଗ କହୁଛି ଯେ ଯେତେବେଳେ ଡାଇରେକ୍ଟ ନା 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 ଶ୍ରୀଯୁକ୍ତ ତେଜ, ମୁଁ ଏଥିପାଇଁ ମୁଁ ଆପଣଙ୍କୁ କ୍ଲାରିଫାଇ କରୁଛି, ମୁଁ
ଭୋଟ କୋଉଠୁ ଆସିଲା? ପାନୀୟ ଜଳ ଶୁଣନ୍ତୁ, ପାନୀୟ ଜଳ ସଙ୍କଟ ରହିଛି, ଆମେ ତାକୁ ଅସ୍ୱୀକାର ତ କରୁନୁ। ଆମେ ରାଜ୍ୟ ସରକାର ଯୋଉ ରୋଡ ମ୍ୟାପ୍ କରିଛନ୍ତି ତାକୁ ଆପଣ ସ୍ୱୀକାର କରନ୍ତୁ, ତାକୁ କିଏ ଅସ୍ୱୀକାର କରିବେ କି?
ଆପଣଙ୍କୁ କ୍ଲାରିଫାଇ କରୁଛି କାହିଁକି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଗୋଟେ
ରାଜ୍ୟ ସରକାର ଯାହା ଯାହା କରିଛନ୍ତି ଆଜି ମାନ୍ୟବର ମନ୍ତ୍ରୀ ଗୋଟି
ସବୁ
ଏଡିଟୋରିଆଲ କମେଣ୍ଟ, ଶ୍ରୀଯୁକ୍ତ
ଗୋଟି କରି କହିଲେ।
ବର୍ଷ ରାଜ୍ୟ ସରକାର ରୋଡ ମ୍ୟାପ୍ କରୁଛନ୍ତି, ପ୍ରତ୍ୟେକ ବର୍ଷ ରାଜ୍ୟ ସରକାର ରୋଡ ମ୍ୟାପ୍ କରୁଛନ୍ତି।
ତେଜେଶ୍ୱର ପରିଡ଼ା, ଗୋଟେ ଏଡିଟୋରିଆଲ କମେଣ୍ଟ ଏହା ବି ରହୁଛି ବର୍ତ୍ତମାନ ସମୟରେ ଯେ ଯଦି ବ୍ୟାଙ୍କିଂ ସିଷ୍ଟମ ନଥାଇକି ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର ଜରିଆରେ ଆମେ ଲୋକମାନଙ୍କ ପାଖରେ ଲୋକମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାର ଆମେ ବ୍ୟବସ୍ଥା କରିପାରିଲେ ଗୋଟେ ଦୁଇ ବର୍ଷ ଭିତରେ, ତାହେଲେ ଯଦି ସେତିକି ଆନ୍ତରିକତାର ସହିତ ଆଜିର ଦିନରେ ରାଜ୍ୟ ସରକାର କାମ କରିଥାନ୍ତେ, ତାହେଲେ ଗତ 16 ବର୍ଷ ଭିତରେ ପାନୀୟ ଜଳ ସମସ୍ୟାକୁ ନେଇ କମସେ କମ ଏଇ ପ୍ରକାର ସ୍ଥିତି ଉପୁଜି ନଥାନ୍ତା।
ଶୁଣନ୍ତୁ ଆଜ୍ଞା, ପାନୀୟ ଜଳ ସମସ୍ୟାକୁ ଆପଣ ଯୋଉ ଅଧଘଣ୍ଟା ଭିତରେ ଆଲୋଚନାରେ ସୀମିତ ରଖି କରୁଛନ୍ତି, ଏଇଟା ଗୋଟେ ଏମିତିଆ କଥା ନୁହେଁ ଯେ ଆପଣ ସମସ୍ତ ଗାଁକୁ ଆପଣ ଆଜି ଆଲୋଚନା କରିଦେଲେ 6 ମାସ ଭିତରେ ସବୁ ଗାଁକୁ ପାଣି ପଳେଇଯିବ, ସେଇଟା ନୁହେଁ,
No, ଆପଣଙ୍କ 16 ବର୍ଷ it's enough time, 16 years enough time. ବିଲକୁଲ ନୁହଁ, 6 ମାସ ନୁହଁ,
6 ମାସ କଥା ନୁହେଁ,
ସେଇଟା ନୁହେଁ।
ମୁଁ ଆପଣଙ୍କୁ 6 ମାସ କହୁନି, ମୁଁ ଆପଣଙ୍କୁ 16 ବର୍ଷ କଥା କହୁଛି,
ଆରେ 6 ବର୍ଷରେ ତମେ ଦିଅ
ଆପଣ ଦେଖ, ଆପଣ then you see the progress, you see the progress, see the progress,
ମୁଁ ଆପଣଙ୍କୁ 6 ମାସ କଥା କହୁନି ଶ୍ରୀଯୁକ୍ତ Tejeshwar Parida. okay, ଆପଣ ମଧ୍ୟ ପ୍ରୋଗ୍ରେସ କଥା ଯଦି କହିବେ ଆପଣ,
ଆଉ ଗୋଟେ ପାର୍ଟ ବି ରହିଲା, ଆଉ
see the progress, see the budgetary
okay,
ଗୋଟେ ପାର୍ଟ ବି ରହିଲା।
allocation.
no, here is the progress.
ଆପଣ budgetary allocation ଦେଖନ୍ତୁ, budgetary allocation କାହିଁ କରାଯାଉଛି?
Sriyukta Tejeshwar Parida, here is the progress. କଣ ପ୍ରୋଗ୍ରେସ ନା ରାଜ୍ୟରେ ବର୍ତ୍ତମାନ ସମୟରେ 90,20,100 ହାଉସ ହୋଲ୍ଡ ଭିତରୁ ରାଜ୍ୟ ସରକାର 1,06,787 ହାଉସ ହୋଲ୍ଡରେ ପାଣି ଯୋଗାଇ ପାରୁଛନ୍ତି। ଏଇଟା ଆଜିର ଦିନରେ ଫିଗର। ରାଜ୍ୟ ସରକାର ବର୍ତ୍ତମାନ ସମୟରେ ଅଫିସିଆଲ ସୋର୍ସେସ୍ କହିଛି ଯେ 47,149 ଗାଁ ଭିତରୁ 17,210 ଗାଁରେ ପାଇପ୍ ୱାଟର କନେକ୍ସନ
90 ଲକ୍ଷରୁ 1 ଲକ୍ଷ।
ଶୁଣନ୍ତୁ ଆଜ୍ଞା, ପାଇପ୍ ଡ୍ରିଙ୍କିଂ ୱାଟରଟା ଗୋଟେ ଦିନରେ ହେଇପାରିବ ନାହିଁ, ଗୋଟେ ବର୍ଷରେ ହେଇପାରିବ ନାହିଁ।
ରହିଛି। ନା ନା, ସେ ତ 16 ଇୟର୍ସ, ସେ ତ ତେଜେଶ୍ୱର ପରିଡ଼ା, 16 ଇୟର୍ସ,
ବାରେ ବା,
ଆପଣ ଗୋଟେ ବର୍ଷରେ 16 ଇୟର୍ସ କଣ?
16 ବର୍ଷ।
ଆଜି ନବୀନ ପଟ୍ଟନାୟକଙ୍କ ଶାସନ ପୂର୍ବରୁ କଂଗ୍ରେସ ଦଳ ଶାସନ ଥିଲା, ସେ 100% ପୁରା କରିଦେଲେନି, ସବୁ ଜାଗାରେ ପାଇପ୍ ୱାଟର ହେଲାନି।
ସେ ତ ତେଜେଶ୍ୱର ପରିଡ଼ା, ହଁ ତ ବିଲକୁଲ ବି ନୁହଁ, ବିଲକୁଲ ବି ନୁହଁ। ମୁଁ ବି କହୁଛି
ସେତେବେଳେ ପାଇପ୍
ଏଇଠି ତ ତାଙ୍କ ନେତା
ଚିରାଚରିତ
ୱାଟର ନଥିଲା,
ବସିଛନ୍ତି।
ପ୍ରକ୍ରିୟାରେ ଆଗେ ଆଗେ ସବୁ ଜିନିଷ ଆସୁଛି।
ସେତେବେଳେ
ସେତେବେଳେ ପାଇପ୍ ୱାଟର
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା,
ଆପଣ ପାଇପ୍ ୱାଟର ଆସିଲା ପରେ କଣ
ନଥିଲା।
ଦୋଷ
ବର୍ଷରେ କରିଦେବେ ନା କଣ?
ନାଇଁ, 16 ବର୍ଷ ହେଇଗଲା।
ଆପଣ ପାଇପ୍ ୱାଟର ଆପଣ କିଛି କରିନଥିଲେ।
ପାଇପ୍ ରାଜୀବ ଗାନ୍ଧୀ ସିଷ୍ଟମ କରିଥିଲେ।
କିଛି କରିନଥିଲେ। ଆପଣ କିଛି
ରାଜୀବ ଗାନ୍ଧୀ ଟ୍ୟୁବୱେଲ ସିଷ୍ଟମ କରିଥିଲେ, ନଳକୂପର ବ୍ୟବସ୍ଥା କଂଗ୍ରେସ ରାଜୀବ ଗାନ୍ଧୀ କରିଥିଲେ।
ନଳକୂପ ନାହିଁ କି? ନଳକୂପ ନାହିଁ କି?
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା।
ବରଂ ଯଦି
ପାଣି ନେବା ପାଇଁ ଆସନ୍ତି
ସରକାର ପିରିୟଡରେ ନଳକୂପ ସବୁ ଧ୍ୱଂସ ହେଇଗଲା।
ଯୋଉମାନେ ୟାକୁ ନେଇକରି ଅଯଥା ରାଜନୀତି କରୁଛନ୍ତି, ସେମାନେ ଯଦି ସରକାର ଗୋଟେ ଲିଷ୍ଟ ଦିଅନ୍ତେ, ଶୁଣନ୍ତୁ ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଯୋଉମାନେ ୟାକୁ ନେଇକରି ଅଯଥା ରାଜନୀତି କରୁଛନ୍ତି, ଯଦି ସେମାନେ ବ୍ଲକ ୱାଇଜ, ପଞ୍ଚାୟତ ୱାଇଜ ସେଇ ରାଜନୈତିକ ଦଳମାନଙ୍କୁ, କଂଗ୍ରେସ ବିଜେପିକୁ ଆହ୍ୱାନ କରୁଛୁ, ଯଦି ସେମାନେ ସରକାରଙ୍କୁ ସମ୍ପୃକ୍ତ ବ୍ଲକରେ ବିଡିଓ ମାନଙ୍କୁ ଯଦି ଲିଷ୍ଟ ଦିଅନ୍ତେ, ଆଜ୍ଞା ଏଇ ଗାଁରେ ଏଇ ପଞ୍ଚାୟତ ଏଇଠି ନଳକୂପ କାମ କରୁନି, ଆଜ୍ଞା 24 ଘଣ୍ଟା ଭିତରେ ତାର ମରାମତି କରାଯାଉ, ତାହେଲେ ବହୁତ ବଢିଆ ହୁଅନ୍ତା।
ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଆଜ୍ଞା, ଓକେ, answer। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା। ଠିକ ଅଛି, ମୁଁ ଆଲୋଚନା ଶେଷ କରିବା। ଆଉ ଗୋଟେ ଆଉ କାହାକୁ ଆନ୍ସର ଦେବିନି, ଗୋଟେ ସେକେଣ୍ଡ।
ବହୁତ ବଢିଆ ହୁଅନ୍ତା।
ଆମେ ଦଉଛୁ, ତମେ ଜାଣିନା।
ମୁଁ ଆଲୋଚନା ଶେଷ କରିବା ପୂର୍ବରୁ ଓକେ, ଶ୍ରୀଯୁକ୍ତ ରବି ଦାସ, ପ୍ଲିଜ।
ବିଡିଓକୁ ଦେଲେ ବିଡିଓ ଶୁଣୁନାହାନ୍ତି। କି କଥା
ଶ୍ରୀଯୁକ୍ତ ରବି ନାୟକ, ମୁଁ ଆଲୋଚନା ଶେଷ କରିବା ପୂର୍ବରୁ ଗୋଟିଏ ଲାଇନ କହିବି। ଯଦି ଏତିକି ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଆପଣ ଯୋଉ ସଜେସନ ଏଠି ଦଉଛନ୍ତି, ସେଇ ସଜେସନ ଯଦି ଆପଣଙ୍କ ଦଳର ବିଧାୟକମାନଙ୍କ ତରଫରୁ ଆସନ୍ତା, ମାତ୍ରାଧିକ ବିଧାୟକ ବର୍ତ୍ତମାନ ସମୟରେ ଶୁଣନ୍ତୁ ଟିକେ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ମୁଁ ସାରିବା ପୂର୍ବରୁ ଗୋଟିଏ ଲାଇନ ସହିତ ସାରିବାକୁ ଚାହିଁବି।
ମାନେ ଦଉଛନ୍ତି।
ମୁଁ ଆଶା କରିବି କମ ସେ କମ ମୁଁ ଏଇ ଲାଇନ କମ୍ପ୍ଲିଟ୍ କରିବି ଯେ ବର୍ତ୍ତମାନ ସମୟରେ ଆଜିର ଦିନରେ 116 ବିଧାୟକ ଆପଣଙ୍କର। ବିଧାନସଭାର ଗୃହ ଭିତରେ ଯେତେବେଳେ ପାନୀୟ ଜଳ ପ୍ରସଙ୍ଗରେ ଆଲୋଚନା ହେଉଛି, ସେତେବେଳେ ବିଧାୟକ ସଂଖ୍ୟା ଆପଣଙ୍କର କେତେ ରହିଥିଲେ, ଏଇଟା ମୁଁ ସ୍ପଷ୍ଟ ଭାବରେ ଆରମ୍ଭରୁ କହିସାରିଲିଣି। ପାଖାପାଖି 25 ବିଧାୟକ ଓଭରଅଲ୍ ସବୁ ମିଶେଇଲେ ଥିଲେ ବିଧାନସଭାର ଗୃହରେ ଆଲୋଚନା ବେଳେ। ଯଦି ଆପଣଙ୍କ ଦଳର ସବୁ ବିଧାୟକଙ୍କର ଏଇ ରିକ୍ୱିଜିସନ ଆସନ୍ତା ଯେ ଆମର ଏଇ ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା ନାହିଁ, ଲୋକ ବିଶୁଦ୍ଧ ପାଣି ପାଉନାହାନ୍ତି, ଏଠି ନଳକୂପଟିଏ ଖୋଳାଯାଉ କିମ୍ବା ପାନୀୟ ଜଳ ଯୋଗାଇ ଦିଆଯାଉ, ତାହେଲେ ରାଜ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳନ୍ତା ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିଗ୍ ଡିବେଟ୍ ଆଟ୍ 8ର ବିତର୍କରେ। ଏବଂ ଶେଷରେ ଆମେ ଆଶା କରିବା କମ୍ ସେ କମ୍ ଲୋକମାନଙ୍କୁ ରାଜ୍ୟ ସରକାର ଯେଉଁ ଟାର୍ଗେଟ ରଖିଛନ୍ତି 2020 ମସିହା ମଧ୍ୟରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବେ, ସେ ରାଜ୍ୟ ସରକାର ପୂରଣ କରିପାରିବେ। ଏହା ଏକ ଧୂଆଁ ବାଣ ନ ହଉ।